ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଜୁଲାଇ ଯୁଦ୍ଧ ଯେତେବେଳେ ଆମେ ଲଢ଼ୁଛନ୍ତି ଏବଂ ସରକାର ମଧ୍ୟ ସେକେଣ୍ଡ ଇନିଂସ ପାଇଁ ପୁରା ତୟାରୀ ଆରମ୍ଭ କରିସାରିଲେଣି। ଭିତ୍ତିଭୂମି ଠାରୁ ଆରମ୍ଭ କରି କିଭଳି ଭାବରେ ଆମେ ଡାକ୍ତର ସଂଖ୍ୟା ବଢ଼ାଇ ପାରିବା, ନର୍ସ ସଂଖ୍ୟା ବଢ଼ାଇ ପାରିବା, ଏଏନ୍ଏମ୍ଙ୍କ ସଂଖ୍ୟା ବଢ଼ାଇ ପାରିବା ଏବଂ ଯେଉଁ କୋଭିଡ କେୟାର ହୋମ୍ ରହିଛି ସେଠି ମଧ୍ୟ କେମିତି ଭିତ୍ତିଭୂମି ଅଧିକ ବଢ଼ାଇବା, ସେ ସମ୍ପର୍କରେ ମଧ୍ୟ ସରକାର ବ୍ୟାପକ ମାତ୍ରାରେ ଚିନ୍ତା କରୁଛନ୍ତି। ଯଦିଓ ଏ ପର୍ଯ୍ୟାୟରେ ଆମେ ଯେଉଁ ଟେଷ୍ଟିଂର ପ୍ରକ୍ରିୟାକୁ ବଢ଼େଇଛେ, ଅର୍ଥାତ୍ 7000 ପାଖାପାଖି ଆମେ ଟେଷ୍ଟିଂ କରୁଛେ, ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି 9000 କରିବା ପାଇଁ ୟାକୁ। କିନ୍ତୁ ଏ ସମୟ ଭିତରେ ଅଧିକ କୋଭିଡ-19 ରୋଗୀ ବାହାରୁଛନ୍ତି, ରୋଗୀଙ୍କ ଅନୁପାତରେ ମଧ୍ୟ ସୁସ୍ଥତାର ହାର ବଢ଼ୁଛି। ଯଦି ଓଡ଼ିଶାର କଥା ଦେଖିବେ, ସାରା ଭାରତବର୍ଷର ଆନୁପାତିକ ତୁଳନାରେ ଓଡ଼ିଶାରେ ପାଖାପାଖି 64ରୁ 65% ରୋଗୀ ସୁସ୍ଥ ହେଲେଣି। ଇଏ ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଭଲ ଖବର। କିନ୍ତୁ ଏସବୁ ଭିତରେ ଯେତେବେଳେ ନୂଆ ନୂଆ ଚିକିତ୍ସା ପଦ୍ଧତିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ପ୍ଲାଜମା ଥେରାପିକୁ ନେଇ ଆଜି କଥା ଏଇଥିପାଇଁ ପ୍ରାସଙ୍ଗିକ ହେଇଛି ଯେ ଆନୁଷ୍ଠାନିକ ଭାବରେ ସରକାର ଏହାକୁ ଉଦ୍ଘାଟନ କରୁଛନ୍ତି। ଯଦିଓ ଏହା ଏକ ପୁରୁଣା ଚିକିତ୍ସା ପଦ୍ଧତି, ଅତୀତରେ ବିଭିନ୍ନ ବଡ଼ ବଡ଼ ରୋଗରେ ଆମେ ଏହାକୁ ବ୍ୟବହାର କରିଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରଥମ କରି ଏହାକୁ ବ୍ୟବହାର କରାଯିବ। ଏଥିପାଇଁ ସରକାର ଆଜି ଆନୁଷ୍ଠାନିକ ଭାବରେ ଆରମ୍ଭ କରୁଛନ୍ତି। ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା ବିଭିନ୍ନ ଚିକିତ୍ସା ପଦ୍ଧତି ଉପରେ। ଆମର ସ୍ପେଶାଲ ନଜର ରହିବ ପ୍ଲାଜମା ଥେରାପି ଉପରେ। ଏ ସମ୍ପର୍କିତ ଆଲୋଚନା, ପରୀକ୍ଷା ଏବଂ ଚିକିତ୍ସାର ବିଭିନ୍ନ ଦିଗ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆଜିର ଘଟଣାକ୍ରମ ଆପଣଙ୍କୁ କହିବାକୁ ଚାହିଁବି ଯେ ଆଜି କ'ଣ ପ୍ରକୃତରେ ଘଟିବାକୁ ଯାଉଛି। ଯେଉଁ କଥା ମୁଁ କହୁଥିଲି ଯେ ଓଡ଼ିଶାରେ କେମିତି ଏକ ନୂଆ ଆଶା ସଞ୍ଚାର ହେଇଛି, ତାକୁ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ପରୀକ୍ଷା ଆଉ ଚିକିତ୍ସାର ଯେଉଁ ବିଭିନ୍ନ ଦିଗ, କରୋନା ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ସଞ୍ଚାର ହେଇଛି। ଯେତେବେଳେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆସିକି ପହଞ୍ଚିଛେ, ଓଡ଼ିଶାରେ ଆରମ୍ଭ ହେଉଛି ଆଜିଠାରୁ ଏକ ନୂଆ ଅଧ୍ୟାୟ ଏବଂ ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଏ ପର୍ଯ୍ୟାୟ ଦିଲ୍ଲୀରେ କୁହନ୍ତୁ, କେରଳ କୁହନ୍ତୁ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇସାରିଛି। ଆଜି ଏଠି ଓଡ଼ିଶାରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଉଛି। ଏସ୍ସିବି ରକ୍ତ ଭଣ୍ଡାର ହେବ ଏଠିକାର ମୁଖ୍ୟ ସେଣ୍ଟର ବା ନୋଡାଲ ସେଣ୍ଟର ଆକୁ କୁହାଯାଉଛି। ଅପରାହ୍ନ 5ଟା 15ରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁସ୍ଥ ରୋଗୀଙ୍କଠାରୁ ହେବ ପ୍ଲାଜମା ସଂଗ୍ରହ, ସଂଗୃହୀତ ପ୍ଲାଜମାରେ ହେବ କୋଭିଡ ରୋଗୀଙ୍କର ଚିକିତ୍ସା। ସରକାର ମଧ୍ୟ ଏ ସୂଚନା ଆମକୁ ଦେଇଛନ୍ତି। ଓଡ଼ିଶାର ତିନିଟି ହସ୍ପିଟାଲ, ଯେମିତି ସମ୍ ଜାଣିଛନ୍ତି, କିମ୍ସ ଜାଣିଛନ୍ତି ଏବଂ ଅଶ୍ୱିନୀ ହସ୍ପିଟାଲ, ଏ ତିନିଟି ହସ୍ପିଟାଲକୁ ଅନୁମତି ମିଳିଛି ଏଇ ଯେଉଁ ପ୍ଲାଜମା ଥେରାପି ପଦ୍ଧତିରେ ଚିକିତ୍ସା କରିବା ପାଇଁ ଏବଂ ସଂଗୃହୀତ ପ୍ଲାଜମାରେ ରୋଗୀଙ୍କର ଚିକିତ୍ସା କରାଯିବ ଏବଂ ଏସ୍ସିବିରେ ପ୍ଲାଜମାର ବ୍ୟାଙ୍କ ହେଉଛି, ଏକଥା ମଧ୍ୟ ଆପଣ ଜାଣିଥିବେ। ତେଣୁ ଓଡ଼ିଶାରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ କହିଲି ଯେ ପରୀକ୍ଷା ଆଉ ଚିକିତ୍ସାର ବିଭିନ୍ନ ଦିଗ କେମିତି ରହିଛି ଏବଂ ଓଡ଼ିଶା ସରକାର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବି ଯେ ପ୍ଲାଜମା ଥେରାପି ମୁଖ୍ୟତଃ କ'ଣ। ଡାକ୍ତର ଏହାକୁ ଅତ୍ୟନ୍ତ ଭଲ ଭାବରେ ବୁଝେଇବେ, କିନ୍ତୁ ମୁଁ ଟିକେ ସମ୍ୟକ ସୂଚନା ଖାଲି ଆପଣଙ୍କୁ ଦେବାକୁ ଚାହୁଁଛି। କରୋନାରୁ ସୁସ୍ଥ ରୋଗୀଙ୍କ ଠାରୁ ନିଆଯାଏ ରକ୍ତ। ଇଏ ହେଉଛି ପ୍ଲାଜମା ଥେରାପିର ପ୍ରଥମ ପ୍ରକ୍ରିୟା ଯାହା ରହିଛି। ଏହି ପ୍ରକ୍ରିୟା ଦ୍ୱାରା ପ୍ଲାଜମା ବାହାର କରାଯାଏ ବା ପ୍ଲାଜମା ବାହାର କରାଯିବ ସେଇ ରକ୍ତରୁ ନିର୍ଦ୍ଦିଷ୍ଟ ଏକ ପ୍ରକ୍ରିୟା ମାଧ୍ୟମରେ। ଏହି ପ୍ଲାଜମା ଅନ୍ୟ ଏକ କରୋନା ରୋଗୀଠାରେ ପ୍ରୟୋଗ ହେବ ବା ଯେଉଁ ପ୍ଲାଜମା ଆପଣ ସେଇ ରକ୍ତରୁ ବାହାର କରିବେ ତାକୁ ଅନ୍ୟ ଏକ ରୋଗୀଠାରେ ପ୍ରୟୋଗ କରାଯିବ। ସୁସ୍ଥ ଲୋକଠାରେ ଯେହେତୁ ଆଣ୍ଟିବଡି ତିଆରି ହୋଇଥାଏ, ଏହି ଆଣ୍ଟିବଡି ସେଇ ଯେଉଁ ଲୋକଟି ଯିଏ ଯେଉଁ ରୋଗୀ ପୀଡ଼ିତ ଥିବ ତାକୁ ଭଲ କରିବ, ଏକଥା କୁହାଯାଉଛି ଏବଂ ଭାଇରସକୁ ନଷ୍ଟ କରିଥାଏ ଆଣ୍ଟିବଡି, ଯାହା ଆପଣ ଜାଣିଛନ୍ତି। ଡାକ୍ତର ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ଦେବେ ଏବଂ ଏହା ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ ହେଉଛି, ସରକାର ଏ ପଦ୍ଧତିକୁ ଆପଣାଉଛନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି ଯେ କେରଳରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା, ଦିଲ୍ଲୀ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ମହାରାଷ୍ଟ୍ର, ଗୁଜରାଟର କଥା କୁହନ୍ତୁ ଏବଂ ଯେଉଁ ଆଇଜିଜି ଆଣ୍ଟିବଡି ରହିଛି ତାକୁ ସଂଗ୍ରହ କରିକି ବିଶ୍ଳେଷଣ କରାଯାଏ। ଗର୍ଭବତୀ, ବୟସ୍କଙ୍କ ଠାରୁ ନିଆଯାଏନି, ଏକଥାକୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିପାଇଁ ଉଭୟ ପକ୍ଷ ରାଜି ହେବା ଦରକାର। ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ ମଧ୍ୟ ସ୍ୱଇଚ୍ଛାରେ ଆଗେଇ ଆସିବା ଦରକାର ଏବଂ ଏଥିପାଇଁ ଉଭୟ ପକ୍ଷ ରାଜି ହେବା ଦରକାର। ମୁଁ ଯେଉଁ କଥା କହୁଥିଲି, ଏହା 126 ବର୍ଷ ପୁରୁଣା, ଆଜିର ଘଟଣା ନୁହେଁ, ପୁରୁଣା ପଦ୍ଧତି, କିନ୍ତୁ ନୂଆ ଭାବରେ ଆଜି ଓଡ଼ିଶାରେ ଚିକିତ୍ସା ପଦ୍ଧତି ଆରମ୍ଭ ହେଉଛି। ଯେତେବେଳେ 1918ର ଯଦି କଥା ଆପଣ କହିବେ, ସ୍ପାନିଶ ଫ୍ଲୁ ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି ତୁରନ୍ତ କାମ କରିବ ଏବଂ ଯେଉଁମାନେ ଗୁରୁତର ଅଛନ୍ତି, ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବିଶେଷତଃ ବ୍ୟବହାର କରାଯାଉଛି। ଇଏ ହେଉଛି ପ୍ଲାଜମା ଥେରାପି। ମୁଁ ଆପଣଙ୍କୁ ଦେଖେଇଲି ଯେ କିଭଳି ଭାବରେ ଯେ ପ୍ଲାଜମା ଥେରାପି ଆପଣଙ୍କ ପାଇଁ କାମ କରିବ ବା ଯେଉଁମାନେ କୋଭିଡରେ ଅଛନ୍ତି ବା ରୋଗୀ ଅଛନ୍ତି ତାଙ୍କ ପାଖରେ ଲାଗୁ ହୁଏ। ଏବଂ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଆସିଥିଲା, ସେରୋଲୋଜିକାଲ ଟେଷ୍ଟ। ଆପଣ ଜାଣିଥିବେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଆସିଥିଲା। ପୁରୀ, ଭୁବନେଶ୍ୱରରେ ମଧ୍ୟ ଏ ଟେଷ୍ଟ ହୋଇଛି। ଆଣ୍ଟିଜେନ୍ ଟେଷ୍ଟରେ ଭିନ୍ନ ସେରୋଲୋଜିକାଲ ଟେଷ୍ଟ, ଏକଥା ମଧ୍ୟ କୁହାଯାଉଛି। ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେଉଛି। କରୋନା ସଂକ୍ରମଣର ପୁରୁଣା ତଥ୍ୟ ବିଷୟରେ ଜଣାପଡ଼ିବ, ହିଷ୍ଟ୍ରି କ'ଣ ରହିଛି ସେ ଲୋକର, ପୂର୍ବରୁ କରୋନା ସଂକ୍ରମିତ ହୋଇ ଆଣ୍ଟିବଡି ବିକଶିତ ହୋଇଥିଲେ ଏହି ସେରୋଲୋଜିକାଲ ଟେଷ୍ଟରେ ଜଣାପଡ଼ିବ। ସେରୋଲୋଜିକାଲ ଟେଷ୍ଟରେ ବ୍ୟକ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥାଏ। କରୋନା ବିରୋଧରେ ପ୍ରତିରୋଧକ ଶକ୍ତି ବଢ଼ୁଛି କି ନାହିଁ, ଏହା ମାଧ୍ୟମରେ ମଧ୍ୟ ଜଣାପଡ଼ିବ। ଏ ହେଉଛି ସେରୋଲୋଜିକାଲ ଟେଷ୍ଟର ପଏଣ୍ଟ ଆପଣଙ୍କୁ ମୁଁ କହୁଛି। ପୁରୀ ଏବଂ ଭୁବନେଶ୍ୱରରେ ଏ ଟେଷ୍ଟ ସରିଛି ଏବଂ ଯଦି ପ୍ରଥମେ କ୍ଲଷ୍ଟର, ପରେ ଘର, ପୁଣି ବ୍ୟକ୍ତିଙ୍କର ରକ୍ତ ନମୁନା ଏଥିରେ ସଂଗ୍ରହ କରାଯାଉଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ଠାରୁ ଏହା ଭିନ୍ନ, ଏକଥା ମଧ୍ୟ ଆପଣଙ୍କ ପାଖରେ ସୂଚନା ଅଛି। ଏ ସମ୍ପର୍କରେ ମଧ୍ୟ ଡାକ୍ତର ମଧ୍ୟ ସ୍ପଷ୍ଟ ଭାବରେ କହିବେ ଯେ ପ୍ରକୃତରେ ସେରୋଲୋଜିକାଲ ଟେଷ୍ଟ କ'ଣ ରହୁଛି, କିଭଳି ଭାବରେ ଏହାକୁ କରାଯାଉଛି। ଇଏ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇଲି ଯେ ପ୍ଲାଜମା ଥେରାପି କ'ଣ ରହୁଛି, ସେରୋଲୋଜିକାଲ ଟେଷ୍ଟ କ'ଣ ରହୁଛି। ଆମେ ପ୍ରଥମେ ଯେଉଁ ସମୟ ସାଧ୍ୟ ପଦ୍ଧତି ରହିଛି ଯେ RT-PCR test, ଆକୁ ମଧ୍ୟ କରୁଛନ୍ତି, କିନ୍ତୁ ଏହା 24 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଏସବୁ ଭିତରେ ଆଉ ଏକ ଟେଷ୍ଟ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଛି ଯେ ରାପିଡ ଆଣ୍ଟିବଡି ଟେଷ୍ଟ। ଏହା ସମ୍ପର୍କରେ କିଛି ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଥିପାଇଁ ରକ୍ତ ନମୁନା ନିଆଯାଉଛି। ଏହା ଏକ ଶୀଘ୍ର ଟେଷ୍ଟ ପ୍ରକ୍ରିୟା, ଆପଣ ଜାଣିଥିବେ। ଏହା ଶରୀରରେ ଆଣ୍ଟିବଡିର ସନ୍ଧାନ କରିଥାଏ ଏବଂ ଆଣ୍ଟିବଡି ଥିଲେ ରେଜଲ୍ଟ ପଜିଟିଭ ଆସିବ, ନହେଲେ ନେଗେଟିଭ ଆସିବ। ଗୋଟେ ଛୋଟିଆ ଡିଭାଇସ୍ ଦ୍ୱାରା ଏହା ପରୀକ୍ଷା ହୁଏ। ଏହାକୁ ଜଣେ ଘରେ ବସି କରିପାରିବ। ଏହା ବେଶୀ ସମୟ ସାପେକ୍ଷ ନୁହେଁ। ଏହାକୁ କିଛି ମିନିଟ୍ ଭିତରେ ଆପଣ ଏହାର ଉତ୍ତର ପାଇପାରିବେ ବା ରେଜଲ୍ଟ ମଧ୍ୟ ପାଇପାରିବେ। ଏହାକୁ ଫାଇନାଲ ବା ଅଲ୍ଟିମେଟ୍ ଟେଷ୍ଟ ଭାବରେ ଗ୍ରହଣ କରାଯାଇନି। ଏଥିରେ କିଛି ତଥ୍ୟ ହୁଏତ ଏପଟ ସେପଟ ଆସୁଥାଇପାରେ ବା ପୂର୍ବାପର ପ୍ରସଙ୍ଗକୁ ଯଦି ନେବେ, ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେବ ଏହା ବୋଧହୁଏ କହିପାରୁନି। ଡାକ୍ତର ଏକଥା ସ୍ପଷ୍ଟ କରିବେ ଯେ କାହିଁକି ଏହାକୁ ଅଲ୍ଟିମେଟ୍ ବା ଫାଇନାଲ ରେଜଲ୍ଟ ଭାବରେ ନିଆଯାଉନି। ସେଥିପାଇଁ ଏହାକୁ କୁହାଯାଉଛି ରାପିଡ ଆଣ୍ଟିଜେନ୍ ଟେଷ୍ଟ। ତେଣୁ ଏ ତିନି ପ୍ରକାରର ଟେଷ୍ଟ ସାମ୍ନାକୁ ଆସୁଛି। ପୂର୍ବରୁ RT-PCR ଟେଷ୍ଟର କଥା ଆପଣ ଜାଣିଥିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ମଧ୍ୟ ଆ ଭିତରେ ସାମ୍ନାକୁ ଆସୁଛି। ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ସାମିଲ ଅଛନ୍ତି। ଡାକ୍ତର, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆଜି ଓଡ଼ିଶାରେ ନୂଆ ଚିକିତ୍ସା ପଦ୍ଧତି ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଯାହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ଏବଂ ତିନିଟି ହସ୍ପିଟାଲକୁ ଏ ସମ୍ପର୍କିତ ମିଳିସାରିଛି ଗ୍ରୀନ୍ ସିଗ୍ନାଲ, ଯେଉଁ କଥା ମୁଁ କହୁଥିଲି, ସମ୍, କିମ୍ସ, ଅଶ୍ୱିନୀ। କେମିତି ଦେଖୁଛନ୍ତି? ଯଦିଓ ଏ ପୁରୁଣା ପଦ୍ଧତି, କିନ୍ତୁ ଓଡ଼ିଶା ଚିକିତ୍ସା କ୍ଷେତ୍ରରେ, ବିଶେଷ କରି ଗୁରୁତର କୋଭିଡ ରୋଗୀଙ୍କ କ୍ଷେତ୍ରରେ ଗୋଟେ ନୂଆ ଆଶା ସଞ୍ଚାର କରୁଛି।
ନିଶ୍ଚୟ ଭାବେ ଆମେ ଆଜି ସମସ୍ତେ ଖୁସି ଯେ ଯେଉଁ କରୋନା ଯୁଦ୍ଧ ଚାଲିଛି, ଆପଣ ଯେମିତି କହୁଛନ୍ତି ଜୁଲାଇ ମାସରେ ଆସି ପହଞ୍ଚିଲାଣି ଯୁଦ୍ଧ। ଏଇ ଯୁଦ୍ଧରେ କରୋନା ଯେମିତି ତାର କାୟା ପରିବର୍ତ୍ତନ କରୁଛି ବା ଦିନକୁ ଦିନ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛି, ଆମେ ବି କେଉଁଠି ନା କେଉଁଠି ତା ସାଙ୍ଗରେ ଲଢ଼ିବା ପାଇଁ ଆମର ଯେତେ ୱିପନ୍ ଅଛି ବା ଯେତେ ହତିଆର ଅଛି, ତାକୁ ଗୋଟେ ପରେ ଗୋଟେ ବ୍ୟବହାର କରି ଦେଖୁଛେ ଯେ ସେଇଟା କେତେ ଇଫେକ୍ଟିଭ ହେଉଛି। ଏ ଯେଉଁ ପ୍ଲାଜମା ଥେରାପି ପର୍ଟିକୁଲାରଲି ଯଦି ତା ବିଷୟକୁ ଆସିବା, ଯେମିତି ଆପଣ ଦେଖୁଥିଲେ କି ପ୍ଲାଜମା ଥେରାପି ଆଜି ନୂଆ ଥେରାପି ନୁହଁ। ପ୍ଲାଜମା ଥେରାପି ହେଲା, ପ୍ଲାଜମାଟା କ'ଣ ଫାଷ୍ଟ ଯଦି ଦର୍ଶକ ବନ୍ଧୁ ଜାଣିବାକୁ ଚେଷ୍ଟା କରିବେ, ପ୍ଲାଜମାଟା ହେଲା ରକ୍ତରେ ଯଦି ଆମେ ଯେଉଁ କୋଷ ଗୁଡ଼ିକ ଅଛି, ଆମେ ଜାଣିଛେ ରକ୍ତରେ ବହୁତ ଗୁଡ଼ିଏ କୋଷ ଅଛି, ଆପଣ ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ପ୍ଲେଟଲେଟ୍, ଏଇଗୁଡ଼ା ଯଦି ଆମେ ବାଦ ଦେଇଦେବା, ଯେଉଁ ତରଳ ପଦାର୍ଥ ରହିଲା, ଆପଣ ଯଦି ରକ୍ତଟାକୁ ନେଇ ଗୋଟେ ଟେଷ୍ଟ ଟ୍ୟୁବ୍ରେ ରଖିଦେବେ, କିଛି ସମୟ ପରେ ଦେଖିବେ ସେ ସେଲ୍ ଗୁଡ଼ା ତଳେ ବସି ଉପରେ ଯେଉଁ ୟେଲୋ କଲର୍ ଫ୍ଲୁଇଡ଼ ବା ଯେଉଁ ହଳଦିଆ ରଙ୍ଗର ତରଳ ପଦାର୍ଥ ରହିବ, ସେଇଟା ହେଲା ପ୍ଲାଜମା। ଏଇ ପ୍ଲାଜମାରେ କ'ଣ ଥାଏ ନା, ଯଦି ଗୋଟେ ଲୋକକୁ କରୋନା ସଂକ୍ରମଣ ହେଇଛି, ତାହେଲେ ଆମର ବଡି ତା ଏଗେନ୍ଷ୍ଟରେ ଆଣ୍ଟିବଡି ତିଆରି କରେ। ଯେଉଁଟା ଏବେ ଦେଖିଲେ ଆଣ୍ଟିବଡି ମାନେ ଯେମିତି ମିସାଇଲ୍ ଆସୁଛି, ଆମେ ଆଣ୍ଟି ମିସାଇଲ୍ ତିଆରି କରି ରଖୁଛେ। ତେଣୁ ତା ଏଗେନ୍ଷ୍ଟରେ ଯେଉଁ ଆଣ୍ଟିବଡି ତିଆରି କରେ, ସେଇଟା ଆମ ବ୍ଲଡ଼ରେ ଯେଉଁ କରୋନା ରୋଗରୁ ଯେଉଁମାନେ ସୁସ୍ଥ ହେଉଛନ୍ତି, ତାଙ୍କ ରକ୍ତରେ ଏଇ ଯେଉଁ ଆଣ୍ଟିବଡିଟି ଥାଏ। ବର୍ତ୍ତମାନ ଆମର ଯେଉଁ କରୋନା ରୋଗୀମାନେ ସିରିୟସ୍ ହେଉଛନ୍ତି, ଯେହେତୁ ସେମାନଙ୍କର ବଡି ସକ୍ଷମ ନୁହଁ ଏଇ କରୋନା ଯୁଦ୍ଧ ଲଢ଼େଇ କରିବା ପାଇଁ, ସେମାନେ ନିଜେ ଆଣ୍ଟିବଡି ତିଆରି କରିବା ସକ୍ଷମ ହେଉନାହାନ୍ତି। ତେଣୁ ଏଇଟା କେଉଁଠି ନା କେଉଁଠି ଯେଉଁ ଲୋକ ଅଲରେଡ଼ି ସୁସ୍ଥ ହେଇଛି, ତାର ଆଣ୍ଟିବଡିଟା ଆଣିକି ଆମେ ଯଦି ପ୍ୟାସିଭ୍ ଟ୍ରାନ୍ସଫର କରୁଛେ ବା ବ୍ଲଡ଼ ଯେମିତି ଦିଅନ୍ତି ସେମିତି ଯଦି ତାର ପ୍ଲାଜମାଟା ଆଣି ଦେଉଛେ ଏଇ ଯେଉଁ ରୋଗୀମାନଙ୍କୁ, ସେଇ ରୋଗୀମାନଙ୍କୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ଭାଇରାଲ ଲୋଡ୍ କମେଇବାରେ ଏଇଟା ସାହାଯ୍ୟ କରୁଛି। ଏଇଟା ଗୋଟେ ପର୍ଟିକୁଲାର ଦେଖାଏ ଯେ କେଉଁ ରୋଗୀମାନଙ୍କୁ ଦେଲେ ଏଇଟା ଇଫେକ୍ଟ ହେବ। ଏଇଟା ମାଇଲ୍ଡ କେସ୍ରେ ଦିଆଯାଏନି, ଏଇଟା ମୋଡରେଟ୍ କେସ୍, ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି କିନ୍ତୁ ଭେଣ୍ଟିଲେଟରକୁ ଯାଇନାହାନ୍ତି। ଲାଷ୍ଟ ଷ୍ଟେଜ୍ ଯେତେବେଳେ ଭେଣ୍ଟିଲେଟର ଗୋଟେ ରୋଗୀ ପଳାଏ, ସେତେବେଳେ ଅଲରେଡ଼ି ତାର ଲଙ୍ଗସ୍ କାଫି ଡ୍ୟାମେଜ୍ ହେଇଥାଏ। ସେଇ କେସ୍ରେ କହୁଛନ୍ତି କି ଏଇଟା ବେଶୀ କାମ କରିବନି। କିନ୍ତୁ ଯେତେବେଳେ ଜଣଙ୍କର ଅକ୍ସିଜେନ୍ ଡିମାଣ୍ଡ ଅଛି, ବ୍ରେଥଲେସ୍ ଅଛି, ଶ୍ୱାସରେ କଷ୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆମେ ଷ୍ଟିରଏଡ଼ ବା ଡେକ୍ସାମେଥାସୋନ୍ ସାଙ୍ଗରେ ପ୍ଲାଜମା ଥେରାପି ଦେବା, ତାହେଲେ ସେଇ ଟାଇମ୍ରେ କେଉଁଠି ନା କେଉଁଠି ଏଇ ଯେଉଁ ସୁସ୍ଥ ରୋଗୀର ରକ୍ତରେ ଥିବା ଆଣ୍ଟିବଡି ଅସୁସ୍ଥ ଲୋକ ବା ଯେଉଁ ସିରିୟସ୍ ରୋଗୀ ବା ଡାଇବେଟିସ୍ ଅଛି, ଯେଉଁଟା କୋମର୍ବିଡ୍ ଅଛି, ଯେଉଁମାନେ ତିଆରି କରିପାରୁନାହାନ୍ତି, ଅପେକ୍ଷାକୃତ ଦୁର୍ବଳ ରୋଗୀ, ସେମାନଙ୍କ ପାଖକୁ ଯଦି ଆମେ ଟ୍ରାନ୍ସଫର କରିବା, ସେମାନଙ୍କ କେସ୍ରେ ସେ ଭାଇରାଲ ଲୋଡ୍ କମେଇବ, ତାଙ୍କୁ ସୁସ୍ଥ ହେବାରେ ହେଲ୍ପ କରିବ।
ଇଏ ମାଇଲ୍ଡ ସିମ୍ପଟମ୍ସରେ ଆବଶ୍ୟକତା ନଥାଏ ନା ପ୍ରକୃତରେ ଆଉ କ'ଣ କିଛି କାରଣ ଅଛି?
ଦେଖନ୍ତୁ, ପ୍ଲାଜମା ଥେରାପିଟା କିଛି ମ୍ୟାଜିକ୍ ବୁଲେଟ୍ ନୁହଁ। ଆର ବି କିଛି ପୁଣି ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ତେଣୁ ଆକୁ ଦେଲେ ଆଉ ଏଇଟା ଗୋଟେ 100% ଇଫେକ୍ଟିଭ ଥେରାପି ସେମିତି ବି ଆମେ କହିପାରିବାନି। ଏଇଟା ଆମର ଚେଷ୍ଟା କରାଯାଇଛି। ଆପଣ ଯେମିତି ଦେଖାଉଥିଲେ, ଏଇଟା ଆଜିର କାଲିର ନୁହଁ, 100 ବର୍ଷ ଉପର ଚିକିତ୍ସା। ଆ ପାଇଁ ବି ଜଣେ ବୈଜ୍ଞାନିକ ଥିଲେ ଭନ୍ ଏମିଲ ବେରିଂ, ଯିଏକି ଡିପଥେରିଆ ବୋଲି ଗୋଟେ ରୋଗ ଥିଲା ବା ବ୍ୟାକ୍ଟେରିଆ ରୋଗ ଥିଲା, ଯେଉଁଥିରେ ପ୍ଲାଜମା ଥେରାପି ପ୍ରଥମେ ଦେଇ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ଯେମିତି ଦେଖିଲେ ସ୍ପାନିଶ ଫ୍ଲୁରେ ବି ଏଇଟା ୟୁଟିଲାଇଜ୍ ହେଇଛି। ତାପରେ କାଳକ୍ରମେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଜୀବାଣୁ ବା ଭୂତାଣୁ ସଂକ୍ରମଣରେ ଏଇଟା ୟୁଜ୍ କରାହେଇଛି। ଏଇ ଯେଉଁ ଆମର କରୋନା ଭୂତାଣୁ ଭଳିଆ ଯେଉଁ ଆଉ ସାର୍ସ ଆଉ ମର୍ସ ଭାଇରସ୍ କଥା ଯଦି ଆମେ କହିବା, ସେଥିରେ ବି ଏଇଟା ୟୁଜ୍ କରାହେଇଛି। ଏଇଟାର ଇଫେକ୍ଟ ଯଦି ଆମେ ଦେଖିବା, ଗୋଟେ ଚାଇନାରେ ଗୋଟେ ଷ୍ଟଡି କରାହେଲା 200 ଲୋକଙ୍କୁ ନେଇକି ପ୍ଲାଜମା ଥେରାପି ବିଷୟରେ, ଯେଉଁଟାକି କମ୍ପ୍ଲିଟ୍ ହେଇପାରିଲେନି, କାରଣ ତାଙ୍କର ତାପରେ ଏପିଡେମିକଟା, ପାଣ୍ଡେମିକଟା, ଆଉ ତାଙ୍କୁ ରୋଗୀ ମିଳିଲେନି, ଆକ୍ଚୁଆଲି ଏଇଭଳିଆ ରୋଗୀ ମିଳିଲେନି। ତେଣୁ 103, 104 ରୋଗୀ ପରେ ସେମାନେ ଏଇଟାକୁ ଟର୍ମିନେଟ୍ କଲେ। ଆଉ ତା ଦେହରେ ଯେଉଁ ରେଜଲ୍ଟ ଆସିଲା, ସେଇଟା ସେମାନେ କହିଲେ କି ଓକେ, କିଛି ଲୋକ ସୁସ୍ଥ ହେଉଛନ୍ତି ଜଲ୍ଦି, କିନ୍ତୁ ସେଇଟା ଏମିତି ନୁହେଁ କି ମ୍ୟାଜିକ୍ ବୁଲେଟ୍ ଦେଲା ମାନେ ସମସ୍ତେ ରୋଗୀ। ଏଇଟା ଗୋଟେ ଆଉ ଗୋଟେ ଆମର ଚିକିତ୍ସା ପଦ୍ଧତି।
ଡାକ୍ତର, ଆର ରିସ୍କ ଫ୍ୟାକ୍ଟର ପ୍ରକୃତରେ କ'ଣ ଅଛି ଯେ ଆମେ ଯେଉଁ ପ୍ଲାଜମାଟି ଜଣଙ୍କ ଦେହରେ ପ୍ରୟୋଗ କରିବା ସେ ଠିକ୍ ହେଇଥିବ ବା ଏଇଟା ବୋଲି କିଛି ରିସ୍କ ଅଛି କି ତାକୁ ନେଇକି? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ପ୍ରୟୋଗ କରୁଛନ୍ତି ଠିକ୍ ଭାବରେ କାମ ଦେବାକୁ ନେଇକି ଯେଉଁ ଆପଣ କହୁଛନ୍ତି ଯେ ଇଏ ଗୋଟେ ମ୍ୟାଜିକ୍ ବୁଲେଟ୍ ନୁହେଁ, ତ ସେଭଳି ସନ୍ଦେହ ରହୁଛି କି?
ଦେଖନ୍ତୁ, ପ୍ରଥମେ ହେଲା ପ୍ଲାଜମାଟା ଗୋଟେ blood product. Any blood transfusion ଆପଣ କରିବା ବା ଏନି ବ୍ଲଡ୍ ପାର୍ଟି ଯେଉଁ ରିଲେଟେଡ୍ ପ୍ରଡକ୍ଟ ଆପଣ ଦେବେ, ଗୋଟେ ଟ୍ରାନ୍ସଫ୍ୟୁଜନ୍ ରିଆକ୍ସନ୍ ଡେଫିନେଟ୍ ଗୋଟେ ପସିବିଲିଟି ରହିବ। ତେଣୁ ଗୋଟେ ହେଲା ୟାକୁ ଦେଲା ମାନେ ଆପଣ ଯେଉଁଠି ନାହିଁ ସେଇଠି ଦେଇପାରିବେନି, ଆପଣ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଦେବାକୁ ପଡ଼ିବ। ସୋ ନମ୍ବର ୱାନ୍ ହେଲା ଟ୍ରାନ୍ସଫ୍ୟୁଜନ୍ ରିଆକ୍ସନ୍। ତ ଦ୍ୱିତୀୟ ହେଲା ଏଇଟା ଯେହେତୁ ଆମେ ଗୋଟେ ବ୍ଲଡ୍ ରିଲେଟେଡ୍ ପ୍ରଡକ୍ଟ ଦେଉଛେ, ଆଜିକାଲି ଅବଶ୍ୟ ଏଇଟା ଦେଲା ପୂର୍ବରୁ ଆମକୁ hepatitis B, hepatitis C, HIV ଏମିତି ବ୍ଲଡ୍ ରିଲେଟେଡ୍ ଯେଉଁ ଇନଫେକ୍ସନ୍ ଅଛି ତାଙ୍କର ଟେଷ୍ଟ କରିକି ସେ ଯେଉଁ ସାମ୍ପୁଲଟା ଆମେ ଦେବା ସେଇଟା ମୁକ୍ତ ବୋଲି ଆମକୁ ଜଣାଇବାକୁ ପଡ଼ିବ। ନହେଲେ ଏଗୁଡ଼ାକ ଇନଫେକ୍ସନ୍ କେଉଁଠି ନା କେଉଁଠି ସେ ରୋଗୀ ବା ଯେଉଁ ରିସିଭ୍ କରିବ ଯିଏ ତାକୁ ଯିବାର ସମ୍ଭାବନା ଅଛି।
ଗୋଟେ ଆଇଜିଜି ଟେଷ୍ଟ କୁହାଯାଉଛି, ସେଇଟା ପ୍ରକୃତରେ କ'ଣ ତା ଦେହରେ?
ତୃତୀୟ ହେଲା ଆଉ ଗୋଟେ ହେଲା ଯେଉଁ ରୋଗୀ ଆଇଜିଜି ଟେଷ୍ଟ ଯେଉଁଟା କହିଲେ, ଆଇଜିଜି ହେଲା ଗୋଟେ ପ୍ରୋଟେକ୍ଟିଭ୍ ଆଣ୍ଟିବଡ଼ିର ଲେବୁଲ୍। ଯଦି ଆପଣଙ୍କୁ ଯେଉଁ ରୋଗୀଠୁ ଆମେ ଆଣିକି ଦେଉଛେ, ଯଦି ତା ଭିତରେ ଆଣ୍ଟିବଡ଼ିର ସ୍ତର ଠିକ୍ ନଥିବ, ଏଇ ଯେଉଁ ଆଇଜିଜି ଆଣ୍ଟିବଡ଼ିଟା ହେଲା ଯେଉଁ ଆଣ୍ଟିବଡ଼ିଟା ଆପଣଙ୍କୁ କରୋନା ଏଗେନ୍ଷ୍ଟ ଫାଇଟ୍ କରିବ। ତେଣୁ ଯଦି ଆଇଜିଜି ଆଣ୍ଟିବଡ଼ିର ସ୍ତର ଯେଉଁ ଲୋକଠୁ ଆସିବ ତା ଭିତରେ ଠିକ୍ ନଥିବ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡ଼ି ମାନେ ଯେଉଁଟା ନ୍ୟୁଟ୍ରାଲାଇଜ୍ କରିପାରିବ। ଆମ ବଡ଼ିରେ ବହୁତ ଗୁଡ଼ିଏ ଆଣ୍ଟିବଡ଼ି ଅଛି, ବଟ୍ ସେମାନେ କରୋନାକୁ ଠିକ୍ ଭାବେ ମୁକାବିଲା କରିବାର ଅଛି, କରୋନା ଭାଇରସର ଲୋଡ୍ କମେଇବାର ଅଛି। ତେଣୁ ଏଇ ଆଇଜିଜି ଟେଷ୍ଟ ଯେଉଁ କହୁଛନ୍ତି, ଆମେ ତା ପୂର୍ବରୁ ଗୋଟେ ଟେଷ୍ଟ କରାଯାଏ ୟୁଜୁଆଲି, ଯେଉଁ ରୋଗୀମାନଙ୍କର ନ୍ୟୁଟ୍ରାଲାଇଜିଂ ସଫିସିଏଣ୍ଟ ଆଣ୍ଟିବଡ଼ି ଅଛି ସେଇମାନଙ୍କୁ କୁହାଯାଏ ଯେ ଆପଣମାନେ ପ୍ଲାଜମା ଡୋନେଟ୍ କରିପାରିବେ। ଆଉ ସେଇ ପ୍ଲାଜମାକୁ ନେଇକି ଯେତେବେଳେ ଆମେ ଦେଉ, ଆର ଯେଉଁ କହିଲେ ପାର୍ଶ୍ୱ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଏଇଟା ଯେହେତୁ ଗୋଟେ ଫ୍ଲୁଇଡ୍ ଓଭରଲୋଡ୍ ହେଉଛି, ତେଣୁ ଯେଉଁମାନଙ୍କର ପର୍ଟିକୁଲାରଲି ହାର୍ଟ ଡିଜିଜ୍ ଅଛି, ସର୍କୁଲେଟରୀ ଓଭରଲୋଡ୍ ହେବ ବା ବହୁତ ଗୁଡ଼ାଏ ଭଲ୍ୟୁମ୍ ଏକାଥରେ ଦେଲେ ତାଙ୍କର ହାର୍ଟ ଫେଲୁଅର୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଆକ୍ୟୁଟ୍ ଲଙ୍ଗ ଇଞ୍ଜୁରି ହୁଏ, ଇଭେନ୍ ବି କେତେ ଜଣ ଆପଣ ଶୁଣିଥିବେ କି ବ୍ଲଡ୍ ଦେଲା ପରେ ସେ ରୋଗୀର ସାଇଡ୍ ଇଫେକ୍ଟ ବାହାରିଲା, ରୋଗୀର ସ୍ଥିତି ବହୁତ ଖରାପ ହେଇଗଲା। ତେଣୁ ଏସବୁ ଟ୍ରାନ୍ସଫ୍ୟୁଜନ୍ ରିଲେଟେଡ୍ ଇସ୍ୟୁଜ୍ ଅଛି। ତେଣୁ ତାର ଆଗ ପଛ ବିଚାର କରିକି ଯିଏ ଡାକ୍ତର ଯିଏ ଦେଖୁଛନ୍ତି ସେମାନଙ୍କ ତତ୍ତ୍ୱାବଧାନରେ ଏଇଟା ଦେଇହେବ। ଏଇଟା ସମସ୍ତେ ଯେଉଁଠି ନାହିଁ ସେଇଠି ଖାଲି ସବୁ କରୋନା ରୋଗୀ ଦେବା ଉଚିତ ନୁହଁ।
ଏଠି କୁହାଯାଉଛି ଯେ ଯିଏ ଭଲ ହେଇଥିବ ତାର 3 ସପ୍ତାହ 4 ସପ୍ତାହ ପରେ ତାକୁ ନିଆଯିବ ନା କ'ଣ ପ୍ରକୃତରେ ଏହାକୁ ନେଇକି ତଥ୍ୟ?
ଗୋଟେ ରୋଗୀ କରୋନା ରୋଗରୁ ଭଲ ହେଲା ପରେ 28 ଦିନ ଆମର ଗୋଟେ ରଖାହେଇଛି ପିରିୟଡ଼, କାହିଁକିନା 28 ଦିନ ଭିତରେ ଆମେ ସିଓର ହେବା ଯେ ତା ଭିତରେ ଆଉ କରୋନା ନାହିଁ, କେବଳ ତାର ପ୍ଲାଜମା।
ଆଚ୍ଛା,
କାରଣ ଆମେ ଯଦି କରୋନା ରୋଗୀରୁ ଡାଇରେକ୍ଟ ତାର ଇନଫେକ୍ସନ୍ ଟାଇମ୍ରେ ଆମେ ବ୍ଲଡ଼ ନେଇକି ଦେଇଦେବା, ସେଥିରେ କେଉଁଠି ନା କେଉଁଠି ଆମର କରୋନା ବି ଟ୍ରାନ୍ସଫର ହେବାର ଅଛି, ଆଉ ସେ ଯେଉଁ ଭାଇରାଲ ଲୋଡ୍ କମିବା ପରିବର୍ତ୍ତେ ବଢ଼ିବାର ଚାନ୍ସେସ୍ ଅଛି। ତେଣୁ ଆମର ପ୍ରଥମ ସର୍ତ୍ତ ହେଲା କି ଯେଉଁ ରୋଗୀର ଆମେ ପ୍ଲାଜମା ଟ୍ରାନ୍ସଫର କରିବା ସେଇ ରୋଗୀ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତି ହେଇଥିବା ଦରକାର। କେମିତି ହେଇଥିବ ନା 28 ଦିନ ୟୁଜୁଆଲି ଯେଉଁ ଟାଇମ୍ ପିରିୟଡ଼ ଆମେ କହୁଛୁ, 28 ଦିନ ପରେ ତାର ସଫିସିଏଣ୍ଟ ଆଇଜିଜି ଟାଇଟର ଥିବ ଆଉ ଆଇଜିଏମ୍ଟା ନେଗେଟିଭ୍ ଥିବ, ଯେଉଁଟାକି ଆମେ ଯେଉଁ ଆଣ୍ଟିବଡି ଥେରାପି, ଆଣ୍ଟିବଡି ଚିକିତ୍ସା ଯେଉଁ ଆପଣ ପରୀକ୍ଷା କହୁଥିଲେ, ସେ ଆଣ୍ଟିବଡି ପରୀକ୍ଷା ରାପିଡ୍ ସିରୋଲୋଜିକାଲ ଟେଷ୍ଟ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆଇଜିଜି ଲେବୁଲଟା ଆର ଅଛି, ଆଇଜିଏମ୍ ନାହିଁ। ତେଣୁ ଏଇ ଲୋକଟି କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛି, ଆର ରକ୍ତରେ ସଫିସିଏଣ୍ଟ ଟାଇଟରରେ ବା ସଫିସିଏଣ୍ଟ ମାତ୍ରାରେ ଆଇଜିଜି ଆଣ୍ଟିବଡି ଅଛି, ଯେଉଁଟାକୁ ଆମେ ଯଦି ଦେବା ସେ ତାହେଲେ ସେଇଟା ରୋଗୀର। ଏଠି ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଦିଲ୍ଲୀରେ ଗୋଟେ ପ୍ଲାଜମା ବ୍ୟାଙ୍କ କରାହେଇଛି, ଯେଉଁଟା ଆପଣ ଜାଣିଥିବେ Institute of Hepatobiliary Science, Liver and Hepatobiliary Science, ILBS କରାହେଇଛି। ସେଠି ଦେଖାହେଇଛି କି ମାତ୍ର 10% ଲୋକରୁ କମ୍ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଆକ୍ଚୁଆଲି ପ୍ଲାଜମା ଡୋନେସନ୍ ପାଇଁ।
ଏକ୍ଜାକ୍ଟଲି।
ତେଣୁ ଏଇଟା ବି ଗୋଟେ ବହୁତ ସହଜ ଜିନିଷ ନୁହଁ, କାରଣ ଆମର ଫରେନ୍ କଣ୍ଟ୍ରି ଭଳିଆ ଆମର ଲୋକମାନଙ୍କର ସେଇ ଯେଉଁ ସଚେତନତାର ଅଭାବ ଅଛି କେଉଁଠି ନା କେଉଁଠି, ଯେଉଁଠି ଜଣେ ରୋଗୀ ମୁକ୍ତ ହେଲା ପରେ ତା ଘରେ କହୁଛନ୍ତି ଆରେ ମୋ ପୁଅ ପୁଣି ଯିବ ରକ୍ତ ଦେବାକୁ, କାଳେ ଦୁର୍ବଳ ହେଇଯିବ, ସେ ଏବେ ଏବେ ହେଇଛି, କାଳେ ୟା ଦ୍ୱାରା ତାର କିଛି ଅସୁବିଧା। ତେଣୁ ଲୋକମାନରେ ଏଇଟା କେଉଁଠି ନା କେଉଁଠି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଟା ଉଦ୍ଘାଟନ କରିବେ, ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ମେସେଜ ଯିବା କଥା ଯେ ଆପଣ ଯଦି ସୁସ୍ଥ ହେଉଛନ୍ତି, ଆପଣ ଫିଲ୍ କରିଛନ୍ତି ସେ ଯେଉଁ ଡିଫିକଲ୍ଟିଟା, ଥରେ ଯଦି ଆପଣ କରୋନା ସଂକ୍ରମଣ ହେଉଛି, ମାନସିକ ଚାପ, ଶାରୀରିକ ଚାପ, ତେଣୁ ଆପଣ ଆଗେଇ ଆସିବା ଉଚିତ। ଆଉ ଯେଉଁମାନଙ୍କର ସୁବିଧାରେ ଲାଗିବ ବା ଯେଉଁମାନଙ୍କର ଜୀବନ ବଞ୍ଚିବା ପାଇଁ ଏଇଟା ୟୁଜ୍ କରାଯିବ ସେମାନେ।
ଓଡ଼ିଶାରେ କେତେ ସଫଳ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେଉଁମାନେ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ଚାପ ଭିତରେ ଥିବେ, ପରିବାର ମଧ୍ୟ ବିଭିନ୍ନ ଚାପ ଭିତରେ ରହୁଛି, କେତେ ସେମାନେ ରକ୍ତ ଦେବାକୁ ଆଗ୍ରହୀ ହେବେ ଏବଂ ସମସ୍ତଙ୍କର ଠିକ୍ ଥିବ ବା ଗ୍ରହଣଯୋଗ୍ୟ ଥିବ ବୋଲି ସେମିତି କିଛି ବି ମାନେ ନାହିଁ।
ତେଣୁ ଉପଯୁକ୍ତ ପ୍ଲାଜମା, ଖାଲି ପ୍ଲାଜମା ଥେରାପି ଆରମ୍ଭ କରିଦେଲେ ହେବନି, ଉପଯୁକ୍ତ ପ୍ଲାଜମା ବା ସଫିସିଏଣ୍ଟ ଆମାଉଣ୍ଟରେ IgG titre ଥିବା ପ୍ଲାଜମା ଆମକୁ ସଂଗ୍ରହ କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ଦିଲ୍ଲୀ ଭଳିଆ ଗୋଟେ ମେଟ୍ରୋ ଟାଉନରେ ଯଦି 10%ରୁ କମ୍ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଆପଣ ଓଡ଼ିଶା ଭଳିଆ ଆମ ରାଜ୍ୟ ବିଷୟରେ ନିହାତି ଅନୁମାନ କରୁଥିବେ। ତେଣୁ ଏଇଠି କେଉଁଠି ନା କେଉଁଠି ଆପଣମାନଙ୍କର ବି ଦାୟିତ୍ୱ ରହିଛି ମିଡ଼ିଆ ହିସାବରେ, ଆମମାନଙ୍କର ଦାୟିତ୍ୱ ରହିଛି ଡାକ୍ତର ହିସାବରେ, ସରକାରଙ୍କର ବି ଦାୟିତ୍ୱ ରହିଛି ଯେ ଏଇ ଜିନିଷଟାକୁ ଆମକୁ ଲୋକମାନଙ୍କ ପାଇଁ ଯେ ପ୍ଲାଜମା ଡୋନେସନରେ କିଛି କ୍ଷତି ନାହିଁ।
କିଛି କ୍ଷତି ନାହିଁ।
ଆପଣ ଯଦି ପ୍ଲାଜମା ଦେଉଛନ୍ତି, 28 ଦିନ ଯଦି ଡାକ୍ତର ଆପଣଙ୍କର ପରୀକ୍ଷା କଲେ, ଆପଣଙ୍କ ବଡ଼ିରେ ଆଣ୍ଟିବଡି ଟାଇଟର ଅଛି, ମାନେ ଏଇଟା ଗୋଟେ ଖୁସି କଥା ଯେ ଆପଣ ପ୍ରୋଟେକ୍ଟେଡ୍ ଅଛନ୍ତି। ଦ୍ୱିତୀୟ ହେଲା ଆପଣ ଜଣଙ୍କ ଜୀବନ ବଞ୍ଚିବାକୁ ଯାଉଛନ୍ତି। ତେଣୁ ଏଥିରେ ଯେଉଁ ଡୋନର, ମୁଁ କହିବି ଡୋନରର କିଛି ବି ରିସ୍କ ନାହିଁ।
ଗୋଟେ ଡୋନର କେତେ ଜଣଙ୍କ ଜୀବନ ବଞ୍ଚେଇ ପାରିବ ଯଦି ସେ ଥରେ ପ୍ଲାଜମା ଦଉଛି?
ଦେଖନ୍ତୁ, ଜଣେ ଡୋନର ପାଖାପାଖି ଦୁଇ ଜଣଙ୍କର ଜୀବନ ବଞ୍ଚେଇ ପାରିବ। କିନ୍ତୁ ଯେଉଁ ପ୍ଲାଜମାଟା ହେଉଛି, ପ୍ଲାଜମା କ'ଣ, ଆପଣ ଯେତିକି ବ୍ଲଡ୍ ଭଲ୍ୟୁମ୍ କଲେକ୍ଟ କରାଯିବ ତାର ପାଖାପାଖି 55% ହେଲା ପ୍ଲାଜମା। ତେଣୁ ଆପଣ ଯଦି 500 ml ଜଣ ବ୍ଲଡ୍ ଡ୍ର କଲେ, ତା ଦେହରୁ ପାଖାପାଖି ଆପଣଙ୍କର 250 ml ଖଣ୍ଡେ ବାହାରିବ ପ୍ଲାଜମା। ଆଉ ଆମେ ପ୍ଲାଜମା ଥେରାପିରେ ପାଖାପାଖି 200 ml blood donation କରୁ ବା ପ୍ଲାଜମା ଗୋଟେ ଲୋକକୁ ଦେଉ। ତେଣୁ ଯଦି ସେ ଦୁଇଥର ଦେଇପାରିବ, ଇଏ କରିପାରିବ, ତାହେଲେ ଜଣେ ରୋଗୀ ପାଖାପାଖି ଦୁଇ ଜଣଙ୍କର ଜୀବନ ବଞ୍ଚେଇ ପାରିବ।
କିନ୍ତୁ ସାର୍, ଏଇଠି ଗୋଟେ ବୟସ୍କ ଆଉ ଗର୍ଭବତୀଙ୍କ କଥା ମଧ୍ୟ କୁହାଯାଉଛି, ସେମାନେ ଦେବା ଉଚିତ ନୁହେଁ, ଏବେ ଦେବେ ବି ନାହିଁ। ତ ତାକୁ ନେଇକି କ'ଣ ଅସୁବିଧା ଅଛି ନା ଏ ଯେଉଁ ରୋଗ ଦୃଷ୍ଟିକୋଣରୁ ବା ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଅଛି ସେଇ ଦୃଷ୍ଟିକୋଣରୁ ନା କୋଉଥିପାଇଁ ମନା କରାଯାଉଛି?
ନାଇଁ, ପ୍ଲାଜମା ଡୋନେସନ୍ ପାଇଁ ଆମର ଗୋଟେ ଇନକ୍ଲୁଜନ କ୍ରାଇଟେରିଆ ଯେ କେଉଁମାନେ ପ୍ଲାଜମା ଦେଇପାରିବେ। ଆପଣ 18 ବର୍ଷରୁ 65 ବର୍ଷ ଭିତରେ ହେଇଥିବା ଦରକାର। ଆପଣ ଗର୍ଭବତୀ, ଯେମିତି କହିଲେ, ଆପଣ ଗର୍ଭବତୀ ହେଇନଥିବା ଦରକାର। ଆପଣଙ୍କୁ ଅଲଗା କେଉଁ ଇନଫେକ୍ସସ୍ ରୋଗ ହେଇନଥିବା ଦରକାର। କାରଣ ଆମେ ଯେଉଁଟା ଦେଉଛେ, ଆମେ ଚାହୁଁଛେ ସବୁବେଳେ ଡୋନର ଯଦି ସୁସ୍ଥ ଥିବ, ତାର ହିମୋଗ୍ଲୋବିନ୍ ମିନିମମ୍ 7-8 ଉପରେ ଥିବା ଦରକାର, କାରଣ ଯିଏ ଏମିତି ସେ ବ୍ଲଡ଼ ଦେଇପାରିବ ବା ପ୍ଲାଜମା ଦେଇପାରିବ। ତେଣୁ ଏଇଗୁଡ଼ା ସୁସ୍ଥ ପ୍ଲାଜମା ଥିଲେ ଆମର ତାର ଇନଫେକ୍ସନ୍ ହେବାର ଯେଉଁ ଚାନ୍ସେସ୍ ବି କମିଯିବ। ପ୍ଲସ୍ ଯେଉଁ ଓଲ୍ଡ ଏଜ୍ରେ ତାଙ୍କର ଆଣ୍ଟିବଡ଼ିଟା ଏତେ ସକ୍ରିୟ ନଥିବ, ତେଣୁ ସେଥିପାଇଁ ବୟସ୍କ ଲୋକମାନଙ୍କଠୁ କଲେକ୍ଟ କରାଯାଏନି। ଦ୍ୱିତୀୟ ହେଲା ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ଗର୍ଭବତୀ ମହିଳାମାନଙ୍କ ଭିତରେ ବହୁତ ଗୁଡ଼ିଏ ଆଣ୍ଟିଜେନ୍ ଆକ୍ଚୁଆଲି ମିକ୍ସ ହେଇକି ଥାଏ। ଛୋଟ ଛୁଆର ତାକୁ ଆମେ କହୁ କି ପର୍ଟିକୁଲାର ଯେଉଁମାନେ ମଲ୍ଟିପାରସ୍ ଲେଡ଼ି ଅଛନ୍ତି, ତେଣୁ ତା ଦେହରେ କ'ଣ ବେଶୀ ରିଆକ୍ସନ୍ ହେବାର ଚାନ୍ସେସ୍ ଥାଏ। ସେଇଥିପାଇଁ ଏଇ ଯେଉଁ ପର୍ଟିକୁଲାର ପ୍ଲସ୍ ଯେ ଗର୍ଭବତୀ ମହିଳା ଦେବେ, ତାଙ୍କର ବି ନିଜର ସ୍ୱାସ୍ଥ୍ୟର ହାନି ହେବାର ଚାନ୍ସେସ୍ ଥାଏ। ଏଇଥିପାଇଁ କୁହାହେଇଛି କି ବୟସ ସୁସ୍ଥ ଲୋକ ହେଇଥିବା ଦରକାର, 18ରୁ 65 ବର୍ଷ ବୟସ ଭିତରେ ହେଇଥିବା ଦରକାର, ଆଉ ତାର ହିମୋଗ୍ଲୋବିନ୍ ଲେବୁଲଟା ମିନିମମ୍ 7-8ରୁ ଅଧିକା ହେଇଥିବା ଦରକାର।
କିଛି ଲୋକଙ୍କର ମୌଳିକ ପ୍ରଶ୍ନ ଅଛି ଯେ ଓଡ଼ିଶାରେ ତିନିଟି ହସ୍ପିଟାଲକୁ ପ୍ରାଥମିକ ପର୍ଯ୍ୟାୟରେ କାହିଁକି ଅନୁମତି ମିଳିଲା, ଅନ୍ୟମାନଙ୍କୁ କାହିଁକି ମିଳିଲା ନାହିଁ? ଏହାର ଉତ୍ତରରେ କ'ଣ କହିବାକୁ ଚାହିଁବେ ଲୋକମାନଙ୍କୁ ଆପଣ?
ଦେଖନ୍ତୁ, ପ୍ରଥମେ ତ କଣ୍ଡିସନ ହେଲା କି ଆପଣ ପ୍ଲାଜମା ଥେରାପି ଷ୍ଟାର୍ଟ କରିବାକୁ ଗଲେ ଆପଣଙ୍କ ପାଖରେ ଗୋଟେ ବ୍ଲଡ୍ ବ୍ୟାଙ୍କ ଥିବା ଦରକାର। ତେଣୁ ପ୍ଲାଜମା ବ୍ୟାଙ୍କ ମାନେ କ'ଣ? ପ୍ଲାଜମା ବ୍ୟାଙ୍କ ହେଲା ଆମେ ସମୟକ୍ରମେ ଏମିତି ଯେଉଁ ରୋଗୀମାନେ ସୁସ୍ଥ ହେଉଛନ୍ତି, ସେଇ ରୋଗୀମାନଙ୍କର ବ୍ଲଡ୍ ସାମ୍ପୁଲ କଲେକ୍ଟ କରି ରଖିବା ସେ ସେମ୍ ବ୍ଲଡ୍ ଗ୍ରୁପ୍। ତେଣୁ ଆ ପାଇଁ ଆପଣଙ୍କର ଷ୍ଟୋରେଜ୍ କାପାସିଟି ଥିବା ଦରକାର, ଆପଣଙ୍କର ଗୋଟେ ବ୍ଲଡ୍ ବ୍ୟାଙ୍କ ଥିବା ଦରକାର ଯେଉଁଠି ଆପଣ ଏଇସବୁ ଟେଷ୍ଟ ଗୁଡ଼ା କରିପାରିବେ, ଆଉ ଆପଣଙ୍କର ଡୋନେସନ୍ ଫାସିଲିଟି ଥିବା ଦରକାର। ତାପରେ ପ୍ଲାଜମା ଷ୍ଟୋରେଜ୍ କରିକି ତାକୁ ଆଫାରେସିସ୍ କରିକି ତାର ବ୍ଲଡ୍ରୁ ପ୍ଲାଜମା ବାହାର କରିବାର ମେକାନିଜିମ୍ ଥିବା ଦରକାର। ତେଣୁ ବ୍ଲଡ୍ ବ୍ୟାଙ୍କ ଥିବା ଯେକୌଣସି ବଡ଼ ହସ୍ପିଟାଲ ଏଇଟାକୁ କରିପାରିବେ, ଆ ଦେହରେ କିଛି ଅସୁବିଧା ନାହିଁ।
ଓକେ, ଇଏ ତ ପ୍ଲାଜମା ଥେରାପିର କଥା ସାର୍ କହିଲେ। ଆମେ ଯେତେବେଳେ ଚିକିତ୍ସା ଓ ପରୀକ୍ଷାର ବିଭିନ୍ନ ଦିଗ ବିଷୟରେ କଥା ହେଉଛେ ଯେ RT-PCR ସମୟ ସାପେକ୍ଷ ଇଏ ପଦକ୍ଷେପ, ଇଏ ପରୀକ୍ଷା ମଧ୍ୟ, ଯେଉଁ ସେରୋଲୋଜିକାଲ ଟେଷ୍ଟକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି, ଲୋକମାନେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିବାକୁ ଚାହିଁବେ ଯେ ପୁରୀରେ ହେଇଛି ଟେଷ୍ଟ, ଭୁବନେଶ୍ୱରରେ ଟେଷ୍ଟ ହେଇଛି, ଆଗାମୀ ସମୟରେ ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଟିମ୍ ମଧ୍ୟ ଯାଇଛନ୍ତି, ସେ ଟେଷ୍ଟ ହେବ। ତ ଏ ଟେଷ୍ଟ କିଭଳି ଭାବରେ କରାଯାଉଛି ଏବଂ ଏ ଟେଷ୍ଟ କ'ଣ ଫଳପ୍ରଦ କରିବ, ଏ ସମ୍ପର୍କରେ ମଧ୍ୟ ତଥ୍ୟ କ'ଣ?
ଯଦି ଆମେ କରୋନା ପ୍ରତି ଯେଉଁ କରୋନା ପାଇଁ ଯେଉଁ ଇନଭେଷ୍ଟିଗେସନ୍ କରୁଛେ, ପରୀକ୍ଷା କରୁଛେ, ତା ବିଷୟରେ ଚର୍ଚ୍ଚା କରିବା। ଆମର ତିନି ପ୍ରକାର ଟେଷ୍ଟ ଅଛି। ଗୋଟେ ହେଲା RT-PCR test, ଗୋଟେ ହେଲା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ, ଆଉ ଗୋଟେ ହେଲା ସିରୋଲୋଜିକାଲ ଟେଷ୍ଟ। ପ୍ରଥମ ଯେଉଁ ଦୁଇଟା ଟେଷ୍ଟ ହେଲା, ଗୋଟେ ହେଲା RT-PCR ଆଉ ଗୋଟେ ହେଲା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏଥିରେ ଆମେ ଡାଇରେକ୍ଟ ଭାଇରସକୁ ଚିହ୍ନଟ କରୁଛେ। RT-PCR test କ'ଣ କରୁଛେ ନା ଆମେ ନାଜାଲ ସ୍ୱାବ୍ ନେଉଛେ ବା ଆପଣ ସ୍ୱାବ୍ ପାଟି ବା ନାକରୁ ନେଉଛେ, ତାକୁ ନେଇକି RT-PCR କ'ଣ କରୁଛେ ନା ଆମେ ତାକୁ ମଲ୍ଟିପ୍ଲାଏ କରୁଛେ, କାରଣ ଏଇଟା ଏତେ କମ୍ ମାତ୍ରାରେ ଥାନ୍ତି ଯେ ଆପଣ ତାକୁ ଦେଖିପାରିବେନି ମାଇକ୍ରୋସ୍କୋପ୍ ତଳେ। ତେଣୁ ଏଇଟାକୁ କ'ଣ କରାହେଉଛି ନା ଏଇଟା ମଲ୍ଟିପ୍ଲାଏ କରାହେଉଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆସିଲା ପରେ ସେଇଟାକୁ ଆମେ ଡିଟେକ୍ଟ କରୁଛେ। କିନ୍ତୁ ଏଇଟା ବି ସେଇ 60% ସେନ୍ସିଟିଭ୍, ମାନେ ଏଇଟା ଥରେ ଯଦି ଗୋଟେ ରୋଗୀର ପଜିଟିଭ୍ ଆସୁଛି ମାନେ ଏଇଟା 100% ପଜିଟିଭ୍ ଅଛି। କିନ୍ତୁ ନେଗେଟିଭ୍ ଆସିଲେ ଆମେ କହିପାରିବାନି ଯେ ଏ ରୋଗର ନେଗେଟିଭ୍ ଅଛି, ଏଇ ଲୋକକୁ କରୋନା ନାହିଁ। କାହିଁକି ନା ଇନିସିଆଲ ଟାଇମ୍ରେ ଯେତେବେଳେ ଭାଇରାଲ ଲୋଡ୍ କମ୍ ଥିବ, ସେତେବେଳେ ଆପଣଙ୍କର ହୁଏତ RT-PCR test ବି ନେଗେଟିଭ୍ ଆସିପାରେ। ତେଣୁ ସେମାନଙ୍କ ଯଦି କ୍ୱାରେଣ୍ଟାଇନ୍ ଅଛି ବା ତାର ସଫିସିଏଣ୍ଟ ଏକ୍ସପୋଜର ଅଛି, ତାକୁ ଆଉ 5 ଦିନ ପରେ, 7 ଦିନ ପରେ ଆଉ ଥରେ ଯଦି ଆପଣ RT-PCR କରିବେ, ସିରିଏଲ୍ RT-PCR କରିବେ, ତାହେଲେ ଏଇ ଟେଷ୍ଟ ପଜିଟିଭ୍ ଆସିବାର ସମ୍ଭାବନା ଅଛି। RT-PCR ମୁଖ୍ୟ ଅସୁବିଧା ହେଲା ଏଇଟା ସମୟ ସାପେକ୍ଷ, ବ୍ୟୟବହୁଳ ଆଉ ଆର କମ୍ ଜାଗାରେ ହେଇପାରିବ। ଆକ୍ଚୁଆଲି ଆର ବହୁତ ଲିମିଟେଡ୍ ଜାଗାରେ, ଯେଉଁଠି ଗୋଟେ ସେମିତି BSL-2 facility କରିକି ସେଇଠି ଆପଣ ଅଳ୍ପ ଲୋକଙ୍କ ପାଖରେ ସେ ମେସିନ୍ ଅଛି, କରିପାରିବେ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଏବେ ଯେଉଁ ନୂଆ ଟେଷ୍ଟ ଆସିଛି, ଯେଉଁଟା SCB medical କଲେଜରେ ହେଇଥିଲା, ଆପଣ ମନେ ଥିବ, ଏଇଟା ମାତ୍ର 30 ମିନିଟ୍ରେ ଆମେ ଆଣ୍ଟିଜେନ୍ଟାକୁ ଦେଖିପାରିବା। ଆଣ୍ଟିଜେନ୍ କ'ଣ ନା ସେଇ ଯେଉଁ ଭାଇରସର ଗୋଟେ ପାର୍ଟଟାକୁ ଆମେ ଦେଖିପାରିବା। ଏଇଟା କେମିତି କରାଯାଏ ନା ସେଇ ନାଜାଲ ସ୍ୱାବ୍ କଲେକ୍ଟ କରିବେ ଆଉ ଥ୍ରୋଟ୍ ସ୍ୱାବ୍ କଲେକ୍ଟ କରିବେ, ତାକୁ ଗୋଟେ ଲିକ୍ୱିଡ଼ରେ ଡାଇଲ୍ୟୁଟ୍ କରାଯାଏ। ସେଇଟାକୁ ନେଇକି ଆପଣଙ୍କର ଅଲରେଡ଼ି ଗୋଟେ ପ୍ଲେଟ୍ ଉପରେ ତାର ଅଲରେଡ଼ି ଆଣ୍ଟିବଡି ଥିବ। ଆପଣ ଯଦି ଏଇଠି ଆଣ୍ଟିଜେନ୍ ଅଛି, ତା ଉପରେ ନେଇକି ଆପଣ ରଖିଦେବେ, 30 ମିନିଟ୍ସ ଭିତରେ ଯଦି ରିଆକ୍ସନ୍ ହେଲା, ଆପଣ ଜାଣିଲେ ଯେ ଆଣ୍ଟିଜେନ୍ ମାନେ ଭାଇରସର ପାର୍ଟିକଲ ବା ଭାଇରସର କୌଣସି ଅଂଶବିଶେଷ ଆଦିରେ ଅଛି। ଆଣ୍ଟିଜେନ୍ ମାନେ ଭାଇରସ ବା ଭୂତାଣୁର ଅଂଶବିଶେଷ। ଆଣ୍ଟିବଡି ମାନେ ଶରୀର ଭାଇରସ ଏଗେନ୍ଷ୍ଟରେ ତିଆରି କରୁଥିବା ରୋଗ ପ୍ରତିରୋଧକାରୀ ବା ସେଇଟା ହେଲା ମିସାଇଲ୍, ଏଇଟା ହେଲା ଆଣ୍ଟି ମିସାଇଲ୍। ସିମ୍ପଲ ଜିନିଷ। ତ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ଯଦି ଆମେ କ'ଣ କେତେ ଫଳାଫଳ ବିଷୟରେ ଆଲୋଚନା କରିବା, ଏଇଟା ପାଖାପାଖି ଏଇଟା ଯଦି ବି ପଜିଟିଭ୍ ଅଛି ମାନେ ରୋଗୀକୁ କରୋନା ଅଛି। ଯଦି ନେଗେଟିଭ୍ ଅଛି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ, ତା ମାନେ ବି ଆମେ କହିପାରିବାନି ଯେ ରୋଗୀର ନାହିଁ ବୋଲି।
ମାନେ ଇଏ ଫାଇନାଲ ନୁହେଁ, ମୁଁ ଯୋଉ କଥା କହୁଥିଲି।
ଏଇଟା ଫାଇନାଲ। ଯଦି ପଜିଟିଭ୍ ଆସିଲା, ଏଇଟା ଫାଇନାଲ। ଯଦି ନେଗେଟିଭ୍ ଆସିଲା, ତାହେଲେ ସେ ଭାଇରାଲ ଲୋଡ୍ କଥା ମୁଁ କହୁଥିଲି, କାଳେ କମ୍ ପରିମାଣରେ ଏବେ ଭାଇରସ୍ ଥିବ, ଆଉ କିଛି ଦିନ ପରେ ଅଧିକା ପରିମାଣ ହେବ। ତେଣୁ ନେଗେଟିଭ୍ ଥିଲେ ଏଗୁଡ଼ାକ ସବୁବେଳେ ସିରିଏଲି ଆଉଥରେ କରିବାକୁ ପଡ଼ିବ, ନହେଲେ RT-PCR test ମାଧ୍ୟମରେ ଆକୁ ସ୍ପେସିଫିକ୍ କରିବାକୁ ପଡ଼ିବ। ତୃତୀୟ ଜିନିଷଟା ଆମେ ଯେଉଁ କଥାବାର୍ତ୍ତା ହେଉଛେ କି ଯେଉଁଟା ସିରୋଲୋଜିକାଲ ଟେଷ୍ଟ, ସିରୋଲୋଜିକାଲ ଟେଷ୍ଟଟା ଆକ୍ଚୁଆଲି ମୁଖ୍ୟତଃ ଭାଇରସର କରୋନା ରୋଗ ହେଇଛି କି ନାହିଁ ସେଇଟା ଜାଣିବା ପାଇଁ କରାଯାଏନି। ସିରୋଲୋଜିକାଲ ଟେଷ୍ଟ କରାଯାଏ ଗୋଟେ ଏରିଆରେ ରୋଗ ପ୍ରତିରୋଧକାରୀ ଶକ୍ତି କେତେ ଅଛି, କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି, ତାର ଗୋଟେ ଏପିଡେମିଓଲୋଜିକାଲ ଡାଟା କ୍ରିଏଟ୍ କରିବା ପାଇଁ କରାଯାଏ। ସିରୋଲୋଜିକାଲ ଟେଷ୍ଟରେ କ'ଣ କରାଯାଏ ନା ଆମ ରକ୍ତ ନିଆଯାଏ ଏଠି, ଆଉ ନାଜାଲ ସ୍ୱାବ୍ କି ଥ୍ରୋଟ୍ ସ୍ୱାବ୍ ନିଆଯାଏନି। ଏଠି ରକ୍ତ ନେଇକି ଆମେ ତା ଦେହରେ ଦେଖୁ ଯେ କରୋନା ଏଗେନଷ୍ଟରେ ଯଦି ଏଇ ଲୋକକୁ କରୋନା ଇନଫେକ୍ସନ୍ ପାଷ୍ଟରେ ଥିଲା ବା ଏବେ ଅଛି, ତା ଏଗେନଷ୍ଟରେ ବଡି କେତେ ଆଣ୍ଟିବଡି ତିଆରି କରିଛି। ସାଧାରଣତଃ ଦୁଇ ପ୍ରକାର ଆଣ୍ଟିବଡି ତିଆରି କରାଯାଏ, ତିଆରି କରେ ବଡି। ଗୋଟେ ହେଲା IgM ଆଉ ଗୋଟେ ହେଲା IgG। IgM ହେଲା ଆକ୍ୟୁଟ୍ ଇନଫେକ୍ସନ୍ ଥିବ। ଆପଣ ଯଦି ଆଜି କରୋନା ସଂକ୍ରମଣ ହେଲା, ପାଖାପାଖି 5-6 ଦିନ ପରେ ଆପଣ ପ୍ରଥମେ IgM start ହେବ ବଡ଼ିରେ ତିଆରି ହେବା, ଯେଉଁଟା ସଜେଷ୍ଟ କରୁଛି କି ଏବେ ଏବେ ଇନଫେକ୍ସନ୍ ଅଛି, ତାଜା ଇନଫେକ୍ସନ୍ ଅଛି। ଆଉ ପାଖାପାଖି 24 ଦିନ 28 ଦିନ ଏଇଟା ଟୋଟାଲ ବଡ଼ିରୁ ପଳେଇବ। IgG ଟିକେ ଡେରିରେ ଷ୍ଟାର୍ଟ ହୁଏ, କିନ୍ତୁ ପାଖାପାଖି ଆମେ କହୁ ଲାଇଫ୍ ଲଙ୍ଗ IgG ରହିବ ବା ବହୁତ ଦିନ ଯାଏ IgG ରହିବ। ତେଣୁ ଯଦି IgM ଅଛି, ତାମାନେ ରିସେଣ୍ଟ ଇନଫେକ୍ସନ୍, ଆମେ ୟାକୁ ବର୍ତ୍ତମାନ ପ୍ଲାଜମା ନେଇପାରିବାନି, ୟାର ଇନଫେକ୍ସନ୍ ଅଛି। ଯଦି IgM ନାହିଁ, IgG ଅଛି, ତାମାନେ ଇଏ ଲୋକ ସୁସ୍ଥ ହେଇଯାଇଛି ଅଲରେଡ଼ି କରୋନାରୁ। ତେଣୁ ଆମେ ତାର ଆଣ୍ଟିବଡିଟା, ତାର ରକ୍ତ ନେଇକି ଆମେ ଆଉ ଗୋଟେ ଅସୁସ୍ଥ ଲୋକକୁ
ମାନେ ବିଶେଷତଃ ଯଦି ଗୋଷ୍ଠୀ ସଂକ୍ରମଣର କଥା କହିବେ, ଏଟା ବେଶୀ ଇଫେକ୍ଟିଭ ହବ ଏଇ ଯୋଉ ସେରୋଲୋଜିକାଲ ଟେଷ୍ଟ ତାକୁ ଜାଣିବା ପାଇଁ।
ବିଲକୁଲ, ଯଦି ଗୋଟେ ଗୋଷ୍ଠୀରେ ଆମେ, କାରଣ ଏଇଟା ବହୁତ ଜଲ୍ଦି ହେବ। ଏଲାଇସା ଟେଷ୍ଟରେ ଗୋଟେ ଗୋଟେ ପ୍ଲେଟ୍ରେ 90 ଟେଷ୍ଟ ହେଇପାରିବ ଇମିଡ଼ିଏଟ୍, 30 ମିନିଟ୍ ଘଣ୍ଟାଟେ ଭିତରେ 90 ଲୋକଙ୍କର ଟେଷ୍ଟ ରେଜଲ୍ଟ ଆସିବ। ତେଣୁ ଯଦି ଆମର ସପୋଜ ଗୋଟେ ଅଞ୍ଚଳରୁ ବାରମ୍ବାର ସ୍ଥାନୀୟ ସଂକ୍ରମଣ ବାହାରୁଛି, ତାହେଲେ ଆମେ ଟୋଟାଲ ସେ ଏରିଆଟାକୁ ସଟ୍ଡାଉନ୍ କରିଦେଇକି ବା ତାକୁ କଣ୍ଟେନମେଣ୍ଟ କରିଦେଇକି ଟୋଟାଲ ଏରିଆର ଲୋକମାନଙ୍କର ଜାଣିଦେବା ଯେ 60% ଏଇ ଲୋକ population is affected with corona ନାହିଁ। ସେଇ ଅନୁସାରେ ଆମେ ପ୍ରଶାସନିକ ସ୍ତରରେ ତାକୁ ପଦକ୍ଷେପ ନେଇପାରିବା, ଇଏ କରିପାରିବା। ତେଣୁ ଏଇଟା basically epidemiological survey, plasma transfer ପୂର୍ବରୁ ମୁଁ ଯେମିତି କହିଲି କି ଆମେ ଆଇଜିଜିର ଲେବୁଲ ଜାଣିବା ପାଇଁ ବି ସିରୋଲୋଜିକାଲ ଟେଷ୍ଟ କରାଯାଏ। ତେଣୁ ଏଇସବୁରେ ଆମକୁ ସିରୋଲୋଜିକାଲ ଆଣ୍ଟିବଡି ଟେଷ୍ଟ ହେଲ୍ପ କରେ।
ଡାକ୍ତର, ଆମେ ଯେତେବେଳେ ଜୁଲାଇର ଯୁଦ୍ଧ ଲଢୁଛେ ଯେ ଆଉ ପାଖାପାଖି 15 ଦିନ ରହୁଛି ଏ ମାସ ସରିବା ପାଇଁ, କିନ୍ତୁ ସଂକ୍ରମଣ ଯେଉଁ ଜୁଲାଇ ଆରମ୍ଭରୁ ଅଧିକ ମାତ୍ରାରେ ବଢ଼ି ଚାଲିଛି, ଯଦିଓ ଟେଷ୍ଟ ବଢ଼ିଛି, ପୁଣି ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ 9000 ଟେଷ୍ଟ କରିବା କଥା ମଧ୍ୟ କହିଛନ୍ତି, ତ ସଂଖ୍ୟା ମଧ୍ୟ ହୁଏତ ବଢ଼ିପାରେ। ଏ ସ୍ଥିତିରେ କେମିତି ଦେଖୁଛନ୍ତି? ମୌସୁମୀର ସିଜନ ସାଧାରଣତଃ ଥଣ୍ଡା, କାଶ, ଜ୍ୱର, ଛିଙ୍କ ରହିଥାଏ, କିନ୍ତୁ ତା ସହିତ ଯେତେବେଳେ କରୋନା ଭୂତାଣୁ ରହୁଛି, ତାକୁ ମଧ୍ୟ ମାତ୍ରା ଟିକେ ବଢ଼ୁଛି। ତ ସେ ଦୃଷ୍ଟିରୁ କେମିତି ଦେଖୁଛନ୍ତି ଏଇ ଯେଉଁ ଟେଷ୍ଟକୁ ନେଇକି, ଏଇସବୁ ପରୀକ୍ଷା ପଦ୍ଧତିକୁ ନେଇକି ଆକୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ସବୁବେଳେ ଭାବେ କି ଏଇ ଯେଉଁ ଆମେ ନମ୍ବର କଥା ହେଉଛେ କି ଏବେ ପାଖାପାଖି ଡେଲି 500 700 ଏମିତି ବାହାରୁଛି କେସ୍ ଓଡ଼ିଶାରୁ, ଏଇଟା ହେଲା ଟିପ୍ ଅଫ୍ the iceberg. ମୋତେ ଯଦି କହିବେ ଆପଣ ଓଡ଼ିଶାରେ ଆଜି ନୂଆ କରୋନା ରୋଗୀଙ୍କ ସଂଖ୍ୟା କେତେ, ଏଇଟା କେବେ ବି 500 କି 700 ନୁହଁ। ଏଇଟା ଏଇ ଯେଉଁ ଟେଷ୍ଟ ମାଧ୍ୟମରେ ପଜିଟିଭ୍ ଆସିଥିବା ଲୋକଙ୍କ ସଂଖ୍ୟା ହେଲା 500 କି 700 ସବୁ। କାରଣ ଆମେ ଜାଣିଛେ 80-85% ଲୋକ ଏସିମ୍ପଟୋମାଟିକ୍, ମାଇଲ୍ଡ ସିମ୍ପଟୋମାଟିକ୍। ସେମାନେ କାଶ ଥଣ୍ଡା ନର୍ମାଲି ସେମାନେ ଆସୁନାହାନ୍ତି ଟେଷ୍ଟ କରିବା ପାଇଁ ବା ଟେଷ୍ଟର ସୁବିଧା ସୁଯୋଗ ନାହିଁ, ସେମାନେ ସେମିତି ହେଇକି ସେମିତି ଠିକ୍ ହେଇଯାଉଛନ୍ତି। ସେମାନଙ୍କ ପାଇଁ ଆମର ଡର ନାହିଁ। ଆମର ଡର ହେଲା ସେମାନେ ସମାଜରେ କୋଉଠି ନା କୋଉଠି କରୋନାଟାକୁ ସ୍ପ୍ରେଡ୍ କରୁଛନ୍ତି। ତେଣୁ ଯେତେ ଯେତେ ଆମର ଟେଷ୍ଟର ପରିମାଣ ବଢ଼ିବ, ସେତେ ସେତେ ଆମର ଦେଖିବେ ନୂଆ ନୂଆ ପଜିଟିଭ୍। ଆଗରୁ ଯେତେବେଳେ କମ୍ ହେଉଥିଲା, କମ୍ ଲୋକ ବାହାରୁଥିଲେ, ମୋତେ ଲାଗୁଛି ଏବେ 6000 ହେଉଛି, ସେତେବେଳେ ଅଧିକା ଲୋକ ବାହାରୁଛନ୍ତି। ଯେତେବେଳେ 9000 ଟେଷ୍ଟ ହେବ, ଦେଖିବେ ତାର ପରିମାଣଟା ବି ଆଉ ସେଇ ପ୍ରପୋର୍ସନେଟ୍।
ଇଏ ସବୁ ସେଇ RT-PCR ରେ ହେଉଛି, ଯୋଉଟା ସରକାର ବର୍ତ୍ତମାନ ସମୟରେ କରୁଛନ୍ତି?
ଏ ପର୍ଯ୍ୟନ୍ତ ଆମ ପାଖକୁ ମାତ୍ର ଅଳ୍ପ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆସିଛି। 5000 ଟେଷ୍ଟ ଆସିଥିଲା, ଏବେ 20,000 ପାଇଁ ଅର୍ଡର ଦିଆହେଇଥିଲା। କାରଣ ଏଇଟା ବି ଗୋଟେ ନୂଆ ପଦ୍ଧତି, ଯେଉଁଟାକି ଗୋଟେ ସାଉଥ କୋରିଆର କମ୍ପାନୀ ତିଆରି କରୁଛି, ଅବଶ୍ୟ ଇଣ୍ଡିଆରେ ତିଆରି କରୁଛି। ତେଣୁ ଯେହେତୁ ଏଇଟା ବର୍ତ୍ତମାନ ସବୁ ରାଜ୍ୟମାନଙ୍କୁ ଦିଆହେଉଛି, ତେଣୁ ମୋତେ ଲାଗୁଛି ଭବିଷ୍ୟତରେ ଆମ ପାଖରେ ଆହୁରି ପହଞ୍ଚିବ। ବର୍ତ୍ତମାନ ଯେଉଁ ମ୍ୟାକ୍ସିମମ୍ ଟେଷ୍ଟ ହେଉଛି, ସେଇଟା RT-PCR ମାଧ୍ୟମରେ ହିଁ ହେଉଛି। ସେଇଥିପାଇଁ ଆମର ତାକୁ ହଠାତ୍ ଆମେ ବଢ଼େଇ ପାରୁନେ। ତେଣୁ ଏବେ ବି ଯେଉଁ ଟେଷ୍ଟ, ଯେଉଁ 9000 କଥା କୁହାହେଇଛି, ମୋଷ୍ଟ ଆଉ କେତେ ଗୁଡ଼ିଏ ଜାଗାକୁ ଡିଟେକ୍ଟ କରାହେଇଛି ଯେଉଁଠିକି RT-PCR test କରାଯାଇପାରିବ। କିନ୍ତୁ ଯେତେବେଳେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆସିଯିବ ସଫିସିଏଣ୍ଟ ଆମାଉଣ୍ଟରେ, ସେତେବେଳେ ଆମର ଯେଉଁ କାପାସିଟି, ଟେଷ୍ଟିଂ କାପାସିଟିଟା କାଫି ବଢ଼ିଯିବ।
ଓକେ ଡକ୍ଟର, ଟିକେ ଭ୍ୟାକ୍ସିନ୍ ବିଷୟରେ କଥା ହେବା, କାହିଁକି ନା ରଷିଆ ଦାବି କରୁଛି ଯେ ଆମେ ପାଖାପାଖି ପହଞ୍ଚି ସାରିଲୁଣୁ ବା ଏଣ୍ଡରେ ପହଞ୍ଚି ସାରିଲୁଣୁ ଗୋଟେ ଭ୍ୟାକ୍ସିନ୍କୁ ନେଇକି। ଅନ୍ୟପଟେ ଭାରତରେ ମଧ୍ୟ କୋଭାକ୍ସିନ୍ର ଟ୍ରାଏଲ୍ ହେଉଛି, ଆପଣ ମଧ୍ୟ ଜାଣିଥିବେ। ଯଦିଓ ICMR ଏ ସମ୍ପର୍କିତ ଅଗଷ୍ଟ 15ର କଥା କୁହାଯାଉଥିଲା, ପରବର୍ତ୍ତୀ ସମୟରେ ପୁଣି ସଂଶୋଧିତ ହେଇଛି ଏବଂ ବିଭିନ୍ନ ଦେଶ ମଧ୍ୟ ପାଖାପାଖି 200 ଭ୍ୟାକ୍ସିନ୍ ଦାବି କରୁଛନ୍ତି ଯେ ଆମେ ରେଡି କରିସାରିଲୁଣୁ, କିନ୍ତୁ କୋଉଟା ଗୋଟେ ଠିକ୍ ଆସିନି ଜାଗାକୁ। କିନ୍ତୁ କେମିତି ଦେଖିବେ ଯେ ଆଗାମୀ ସମୟରେ ଏଇ ଯେଉଁ ଭ୍ୟାକ୍ସିନ୍କୁ ନେଇକି ଆଶା, ରଷିଆ ହୁଏତ ପ୍ରଥମ ଛାଡ଼ିପାରେ କି ବା ଏଇ ଯେଉଁ ଟୀକା, ଭ୍ୟାକ୍ସିନ୍ର ଟୀକା?
ଦେଖନ୍ତୁ, ଏ ଯେଉଁ ଭ୍ୟାକ୍ସିନ୍କୁ ନେଇକି ଯେଉଁ ମିଡ଼ିଆରେ ବା ଯେଉଁ ପେପରରେ ଡେଲି ନୂଆ ନୂଆ ତଥ୍ୟ ଆସୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଲୋକମାନେ ଆ ଦେହରେ କନଫ୍ୟୁଜ୍ ହେଇଯାଉଛନ୍ତି ଆକ୍ଚୁଆଲି। ଏବେ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଜଣାପଡ଼ୁଛି, କରୋନା ଯେଉଁ ରେଟ୍ରେ ମାଡ଼ି ମାଡ଼ି ଚାଲିଛି, ଭ୍ୟାକ୍ସିନ୍ ହିଁ ଏକମାତ୍ର ଆଶା। ତେଣୁ ଭ୍ୟାକ୍ସିନ୍ ଡେଫିନେଟଲି ଜଲ୍ଦି ବାହାରୁ, ସେଇଟା ଆମେ ସମସ୍ତେ ଚାହୁଁଛେ। କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ଆମେ ଏଇ ଯେଉଁ ଅଯଥା ଯେଉଁ ଗୋଟେ କମ୍ପିଟିସନ୍ ଭଳିଆ ଲାଗୁଛି ଯେ ରଷିଆ ବାହାର କଲା କି ଆମେରିକା ବାହାର କଲା କି ଭାରତ ବାହାର କଲା, ମୋତେ ଲାଗୁଛି ଭ୍ୟାକ୍ସିନ୍ ଖାଲି ଆସିଗଲେ ହେବନି, ଭ୍ୟାକ୍ସିନ୍ ଗୋଟେ ସଫଳ ଭ୍ୟାକ୍ସିନ୍ ହେବା ଦରକାର। ଭ୍ୟାକ୍ସିନ୍ ଯଦି ଠିକ୍ ଠାକ୍ ଟେଷ୍ଟ ନ ହେଇଥିବ, କାଲି ଯେତେବେଳେ ସାଧାରଣ ଲୋକଙ୍କୁ ମାସ୍ ଭ୍ୟାକ୍ସିନେସନ୍ କରାଯିବ, ତାର ଯଦି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଷ୍ଟାର୍ଟ ହେବ, ସେଇଟା ପୁଣି କରୋନା ପରିବର୍ତ୍ତେ ଆଉ ଗୋଟେ ପୁଣି ବଡ଼ ସମସ୍ୟା ହେଇକି ଦେଖାଯିବ। ଆପଣ ଜାଣିଥିବେ, 1974 ମସିହାରେ ଯେତେବେଳେ ମାସ୍ ଭ୍ୟାକ୍ସିନେସନ୍ ହେଲା ଗୋଟେ ଯେଉଁ ଫ୍ଲୁ ଏଗେନ୍ଷ୍ଟରେ ଆମେରିକାରେ ହେଇଥିଲା, 500 କେସ୍ ବାହାରିଲେ ଗୁଲେନବାରି ସିଣ୍ଡ୍ରୋମ୍। ତାପରେ ଏଇଟା ବନ୍ଦ କରା, ପଲିଟିକାଲ କ୍ୟାମ୍ପେନିଂ ସେଟା ବନ୍ଦ କରାଯାଇଥିଲା। ତେଣୁ ଯଦି ଆମେ ଭ୍ୟାକ୍ସିନ୍ର ଡେଭଲପମେଣ୍ଟ ବିଷୟରେ ଆସିବା, ମୋ ହିସାବରେ ବର୍ତ୍ତମାନ ବି ଅଗ୍ରଣୀ ଅଛନ୍ତି ଅକ୍ସଫୋର୍ଡ ଭ୍ୟାକ୍ସିନ୍, ଆଉ ଗୋଟେ ଯେଉଁ ୟୁକେର, ଆଉ ଗୋଟେ ଭ୍ୟାକ୍ସିନ୍ ଅଛି ଆମର ଯେଉଁଟା ମୋଡର୍ନା ଭ୍ୟାକ୍ସିନ୍ କରିକି ଆମେରିକାର। ସେମାନେ ଅଲରେଡ଼ି ଫେଜ୍ 3କୁ ପଳେଇଲେଣି। ଯେଉଁ ରଷିଆର ଭ୍ୟାକ୍ସିନ୍ ଆସୁଛନ୍ତି, ରଷିଆ ବାହାର କଲା ପ୍ରଥମ ସଫଳ, ରଷିଆ ପାଇଁ ହୁଏତ ସେଇଟା ପ୍ରଥମ ସଫଳ ହେଇପାରେ, କିନ୍ତୁ ସେଇଟା ଗୋଟେ ଫେଜ୍ 1 ଟ୍ରାଏଲ୍ କମ୍ପ୍ଲିଟ୍ ହେଲା। ସେମାନେ ଫେଜ୍ 2 ବା ଫେଜ୍ 3 ଟ୍ରାଏଲ୍ ଏପର୍ଯ୍ୟନ୍ତ ତାଙ୍କର ହେଇନି, କାରଣ ସେମାନେ ମାତ୍ର 20-25 ଲୋକ ଏମିତି ଲୋକଙ୍କ ପାଖରେ ଏଇ ଟ୍ରାଏଲ୍ଟା କରିଛନ୍ତି। ସେ ଫେଜ୍ 1ରେ କ'ଣ ହୁଏ ନା, ଫେଜ୍ 1ରେ ଜଣାପଡ଼େ ଯେ ଏଇଟା କେତେ ସୁସ୍ଥ, ମାନେ କେତେ ସାଇଡ୍ ଇଫେକ୍ଟ କରୁନି। ତାର ଇଫେକ୍ଟ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଡାଟା ଆସିନି। ଭାରତରେ ବି ଯେଉଁ କହୁଛନ୍ତି ଆପଣ ICMR, Bharat Biotech ଯେଉଁ କରିଛି, ମିଶିକି ଯେଉଁ କରୁଛନ୍ତି କୋଭାକ୍ସିନ୍ ଭ୍ୟାକ୍ସିନ୍, ତାର ଫେଜ୍ 1 ଟ୍ରାଏଲ୍ ପାଇଁ ଆଉ ଫେଜ୍ 2 ଟ୍ରାଏଲ୍ ପାଇଁ ବର୍ତ୍ତମାନ ଚାଲିଛି। ଭଗବାନ କରନ୍ତୁ ଏଇଟା ସଫଳ ହଉ, ସୋ that ଆମେ ଫେଜ୍ 3 ଟ୍ରାଏଲ୍କୁ ଯିବା। ତେଣୁ ମୁଁ ଯେମିତି କହିଲି, ବର୍ତ୍ତମାନ ନର୍ମାଲ ଗୋଟେ ଭ୍ୟାକ୍ସିନ୍ ତିଆରି କରିବାକୁ 2ରୁ 5 ବର୍ଷ ସମୟ ଲାଗେ। ଆମେ ସେଇଟା ଭୁଲିବା ଆଦୌ ଅନୁଚିତ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆମକୁ ଅଲରେଡ଼ି ଏଇ ଭ୍ୟାକ୍ସିନ୍ ତିଆରି, ସାର୍ସ ଆଉ ମର୍ସ ଭ୍ୟାକ୍ସିନ୍ ତିଆରିର ଏକ୍ସପିରିଏନ୍ସ ଥିଲା, ତାକୁ ୟୁଜ୍ କରିକି ଭ୍ୟାକ୍ସିନ୍ କମ୍ପାନୀ ମାନେ ଚେଷ୍ଟା କରୁଛନ୍ତି।
କିଛି ଲୋକ ଏକଥା ମଧ୍ୟ ପଚାରୁଛନ୍ତି ଯେ ପ୍ରକୃତରେ ଏଇଗୁଡ଼ିକ ପ୍ରି ମ୍ୟାଚୁର ଭ୍ୟାକ୍ସିନ୍ ହେବ କି, ବା ଏତେ କମ ସମୟ ଭିତରେ କୁଆଡ଼ୁ ଭ୍ୟାକ୍ସିନ୍ ଆସିଗଲା, ଯୋଉଠି ଆମେ ଦୀର୍ଘ ଦିନର କଥା କହୁଛନ୍ତି, ବର୍ଷେ, 2 ବର୍ଷ, 3 ବର୍ଷର କଥା କହୁଛନ୍ତି।
ନାଇଁ, ଏଇଠି ଗୋଟିଏ ସୁବିଧା ହେଇଛି କ'ଣ ନା, ଆମ ପାଖରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଥିଲା ଯୋଉଠିକି ଆର କରୋନା ଭଳିଆ ଯେଉଁ ଭ୍ୟାକ୍ସିନ୍ ଅଛି, ସାର୍ସ ଆଉ ମର୍ସ ଭାଇରସ ପାଇଁ ଭ୍ୟାକ୍ସିନ୍ ପାଇଁ ଅଲରେଡ଼ି ବୈଜ୍ଞାନିକମାନେ ଚେଷ୍ଟା କରୁଥିଲେ। ତେଣୁ ସେଇ ଯେଉଁ ପ୍ଲାଟଫର୍ମଟା ଅଛି, ତାକୁ ୟୁଟିଲାଇଜ୍ କରିକି ଏବେ ଆମେ ତାକୁ ଟିକେ ରାପିଡ୍ କରିପାରୁଛେ। ଦ୍ୱିତୀୟ ହେଲା, ଆମେ ଆଉ ଯେଉଁଗୁଡ଼ା ଡିଷ୍ଟିଙ୍କ୍ଟ ଫେଜ୍ ଥିଲା, ମାନେ ଫେଜ୍ 1 ସରିବ, ଫେଜ୍ 2 ଆରମ୍ଭ ହେବ, ଫେଜ୍ 2 ସରିବ, ଫେଜ୍ 3 ଆରମ୍ଭ ହେବ, ଆମେ କେଉଁଠି ନା କେଉଁଠି ତାକୁ ଓଭରଲାପ୍ କରିବାକୁ ଚେଷ୍ଟା କରୁଛେ। କାରଣ ଏଇଟା ଗୋଟେ ପାଣ୍ଡେମିକ୍, ଆମ ପାଖରେ ଏତେ ସମୟ ନାହିଁ। ତେଣୁ କେଉଁଠି ନା କେଉଁଠି ଚେଷ୍ଟା କରାହେଉଛି କି ଯେତେବେଳେ ଫେଜ୍ 2ର ଡାଟା
କାଣ୍ଟଛାଣ୍ଟ କରାଯାଉଛି କି ସମୟକୁ?
କାଣ୍ଟଛାଣ୍ଟ କରାହେଉଛି, କିନ୍ତୁ ତାକୁ ବି କରିହେବ। କିନ୍ତୁ ମୋତେ ଲାଗୁଛି 2021, ମୋର ଯାହା ବ୍ୟକ୍ତିଗତ ମତ, 2021 ପ୍ରାରମ୍ଭିକ ମାସ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ଟ୍ରୁ ଭ୍ୟାକ୍ସିନ୍ ବା ଇଫେକ୍ଟିଭ ଭ୍ୟାକ୍ସିନ୍ ଆସିବା ପାଇଁ।
କିନ୍ତୁ ଅଗଷ୍ଟକୁ ନେଇକି ଚର୍ଚ୍ଚା ହେଉଛି, ସେପ୍ଟେମ୍ବରକୁ ନେଇକି ଚର୍ଚ୍ଚା ହେଉଛି, ଯାହା ଆଗରୁ ବି ହେଉଥିଲା। ଏବେ କୁହାଯାଉଛି ଯେ ରଷିଆର ଭ୍ୟାକ୍ସିନ୍ ଅଗଷ୍ଟରେ ଆସିପାରେ।
ମୋତେ ଲାଗୁଛି ଏଇଟା ମେ ବି, ମୁଁ ଯାହା ଯେତିକି ଡାଟା ରଖିଛି ମୋ ପାଖରେ ବା ଯେତିକି ମୁଁ ତାଙ୍କର ପେପର ପଢ଼ିକି ଜାଣିଛି, ଏଇଟା ଏବେ ଫେଜ୍ 1 ଜଷ୍ଟ କମ୍ପ୍ଲିଟ୍ ହେଇଛି। ଫେଜ୍ 1ର ରିପୋର୍ଟ ଦାଖିଲ ହେଲା ପରେ ଆପଣଙ୍କୁ ଫେଜ୍ 2 ଆଉ ଫେଜ୍ 3କୁ ଯିବାକୁ ପଡ଼ିବ, ଯେଉଁଟାକି ବଡ଼ ସମୟ ସାପେକ୍ଷ। କାରଣ ଆପଣ ଖାଲି ଭ୍ୟାକ୍ସିନ୍ ଦେଇଦେଲେ ହେବନି। ଭ୍ୟାକ୍ସିନ୍ର ଇଫେକ୍ଟିଭନେସ୍ ମାନେ ଆପଣ ଗୋଟେ 15,000, 10,000 ଲୋକଙ୍କୁ ଭ୍ୟାକ୍ସିନ୍ ଦେଇଛନ୍ତି, ଆଉ 10,000 ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି। ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ତାଙ୍କୁ କେତେ ପରସେଣ୍ଟ କମ୍ ଇନଫେକ୍ସନ୍ ହେଉଛି, ଏଇଟା ଜାଣିବା ପାଇଁ ସମୟ ଲାଗିବ।
ଏଇଟା 3 ମାସ ଲାଗିପାରେ, 4 ମାସ ଲାଗିବ। 3-4 ମାସ ପୂର୍ବରୁ ତ ଏଇ ଭ୍ୟାକ୍ସିନ୍, ଏଇ ଯେଉଁ ଡାଟାଟା କେବେ ଆସିପାରିବନି। ତାପରେ ତାକୁ ଆପଣ ଗୋଟେ ଜର୍ନାଲରେ ପବ୍ଲିଶ କରିବେ, ଡାଟା ତିଆରି ହେବ, ତାପରେ ଯାଇକି ଆପଣ ତାକୁ ଆପ୍ରୁଭାଲ ପାଇବେ।
ନିଶ୍ଚିତ ଭାବରେ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ଆମ ସହିତ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ପରୀକ୍ଷା ଓ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରୁଥିଲେ, କିଭଳି ଭାବରେ ଆଜିଠୁ ଓଡ଼ିଶାରେ ପ୍ଲାଜମା ଥେରାପି ଆନୁଷ୍ଠାନିକ ଭାବରେ ଆରମ୍ଭ ହେଉଛି, ତିନିଟି ହସ୍ପିଟାଲକୁ ଏ ସମ୍ପର୍କିତ ଅନୁମତି ମିଳିଛି ଏବଂ ଏସ୍ସିବି ହେଉଛି ଏହାର ନୋଡାଲ ସେଣ୍ଟର। ଅନ୍ୟପଟେ ବିଭିନ୍ନ ଟେଷ୍ଟ ମଧ୍ୟ ଚାଲିଛି। ଆମେ ଯେମିତି କଥା ହେଉଥିଲେ, ସେରୋଲୋଜିକାଲ ଟେଷ୍ଟଠୁ ଆରମ୍ଭ କରି ଆଣ୍ଟିଜେନ୍ ଟେଷ୍ଟଠୁ ଆରମ୍ଭ କରି ବିଭିନ୍ନ ଟେଷ୍ଟ ବିଷୟରେ କଥା ହେଉଥିଲେ, ଏହା ମଧ୍ୟ ଏ ସମ୍ପର୍କିତ ପାରାଲାଲି ଚାଲିଛି। ତେଣୁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଟେଷ୍ଟ ପରୀକ୍ଷା ପଦ୍ଧତି, ଅନ୍ୟପଟେ ଭ୍ୟାକ୍ସିନକୁ ନେଇକି ମଧ୍ୟ ଯେତେବେଳେ ଟ୍ରାଏଲ୍ ଚାଲିଛି, କେତେବେଳେ ଆମେ ନିଷ୍କର୍ଷରେ ପହଞ୍ଚିବା, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ କେବେ ଭ୍ୟାକ୍ସିନ୍ ଆସିବ, ଏହା ହେଉଛି ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।